ପୂର୍ବ କ୍ଲାସ୍ରେ ଆମେ କଥା ହେଇଥିଲୁ ଯେ କାର୍ବନ ବା ଅଙ୍ଗାରକ ପ୍ରକୃତିରେ ଦୁଇଟି ଅବସ୍ଥାରେ ମିଳିପାରେ, ଯଥା ମୁକ୍ତ ଅବସ୍ଥା ବା ଫ୍ରି ଷ୍ଟେଟ୍ ଏବଂ ଯୌଗିକ ଅବସ୍ଥା ବା କମ୍ବାଇଣ୍ଡ ଷ୍ଟେଟ୍। ତ ମୁକ୍ତ ଅବସ୍ଥାରେ ଥିବା କାର୍ବନକୁ ଆମେ କହିପାରିବା ମୌଳିକ କାର୍ବନ, କାହିଁକିନା କାର୍ବନ ଏଠି ମୌଳିକ ରୂପରେ ଥାଏ, ଏଲିମେଣ୍ଟ ଫର୍ମରେ ଥାଏ। କାର୍ବନ ପରମାଣୁ ମିଳିବ, କାର୍ବନ ପରମାଣୁ ବ୍ୟତୀତ ଅନ୍ୟ କୌଣସି ମୌଳିକର ପରମାଣୁ ମିଳିବ ନାହିଁ। ବୁଝିହେଲା? ସେଥିପାଇଁ ମୁକ୍ତ ଅବସ୍ଥାରେ ଥିବା କାର୍ବନକୁ ଆମେ କହିପାରିବା ପିଓର କାର୍ବନ ବା ବିଶୁଦ୍ଧ କାର୍ବନ। ଯେମିତିକି ଦେଖ ହୀରା, ହୀରା କେବଳ କାର୍ବନ ପରମାଣୁକୁ ନେଇକି ତିଆରି ହେଇଛି। ତ ଆମେ କହିପାରିବା ହୀରା ହେଉଛି କାର୍ବନର ଗୋଟେ ପ୍ରତିରୂପ, କାର୍ବନର ହିଁ ଗୋଟେ ରୂପ ହେଉଛି ହୀରା। କାର୍ବନ ବ୍ୟତୀତ ଅନ୍ୟ କୌଣସି ଜିନିଷ ନାହିଁ। ବୁଝିହେଲା ନା? ହୀରା ବି କାର୍ବନ ଭଳିଆ ଗୋଟେ ଅଧାତୁ। ବୁଝିହେଲା? କାର୍ବନ ହିଁ ହୀରା, ହୀରା ହିଁ କାର୍ବନ। ବୁଝିହେଲା ନା? କାର୍ବନର ଗୋଟେ ରୂପ ହେଉଛି ହୀରା। ସେଇଭଳିଆ ଦେଖ ଗ୍ରାଫାଇଟ୍, ଗ୍ରାଫାଇଟ୍ ମଧ୍ୟ କାର୍ବନର ଗୋଟେ ପ୍ରତିରୂପ ହେଇଥାଏ। ସେଇଭଳିଆ ବକମିନଷ୍ଟର ଫୁଲରିନ୍, ସେ ମଧ୍ୟ ଗୋଟେ କାର୍ବନର ପ୍ରତିରୂପ ହେଇଥାଏ। ସେଭଳିଆ ସାଇକ୍ଲୋ କାର୍ବନ, ଗ୍ଲାସି କାର୍ବନ, ଗ୍ରାଫିନ୍, ଏସବୁ ମଧ୍ୟ କାର୍ବନର ଗୋଟେ ଗୋଟେ ପ୍ରତିରୂପ ହେଇଥାଏ। ସେଭଳିଆ ଦେଖ ମୁକ୍ତ ଅବସ୍ଥାରେ ମିଳୁଥିବା କାର୍ବନର ଆଉ ଗୋଟେ ଉଦାହରଣ ହେଉଛି କୋଇଲା। କୋଇଲା ମଧ୍ୟ ମୁକ୍ତ ଅବସ୍ଥାରେ ମିଳୁଥିବା କାର୍ବନର ଗୋଟେ ରୂପ। ବୁଝିହେଲା? ସେଭଳିଆ ଦେଖ ଯୌଗିକ ଅବସ୍ଥାରେ ମିଳୁଥିବା କାର୍ବନ ବିଷୟରେ ଆମେ କଥା ହେବା। ଯୌଗିକ ମାନେ କ'ଣ ନା କାର୍ବନ ଅନ୍ୟ ମୌଳିକର ପରମାଣୁ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଯୌଗିକ ଗଠନ କରେ। ଦେଖ କାର୍ବନ ଯୌଗିକ ସଂଖ୍ୟା ପୃଥିବୀରେ ସବୁଠାରୁ ଅଧିକ। ଆଜି ପର୍ଯ୍ୟନ୍ତ କାର୍ବନ ଏତେ ସଂଖ୍ୟକ ଯୌଗିକ ତିଆରି କରିଛି ଯେ ବାକି ସବୁ ମୌଳିକ ମିଶିକି ବି ଏତେ ସଂଖ୍ୟକ ଯୌଗିକ ତିଆରି କରିପାରିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଥିବା କାର୍ବନ ଯୌଗିକ ସଂଖ୍ୟା ହେଉଛି 10 ନିୟୁତ। 10 ନିୟୁତ ବୁଝିପାରୁଛ ତ? 1 କୋଟିରୁ ବି ଅଧିକା। ବୁଝିହେଲା? 10 ନିୟୁତ ବା 1 କୋଟିରୁ ବି ଅଧିକ ସଂଖ୍ୟକ ଯୌଗିକ କାର୍ବନ ଏକା ତିଆରି କରିଦେଇଛି। ବୁଝିହେଲା? ଅନ୍ୟ ସବୁ ମୌଳିକ ମିଶିକି ବି ଏତେ ସବୁ ଯୌଗିକ ତିଆରି କରିପାରିବେ ନାହିଁ। ବୁଝିହେଲା? ସେଇଟା ହେଉଛି କାର୍ବନର ବିଶେଷ ଗୁଣ, ସ୍ପେଶିଆଲିଟି। ବୁଝିହେଲା? ସେ କାର୍ବନ କାହିଁକି ଏମିତି କରିପାରେ ତାହାକୁ ଆମେ ଜାଣିବା ପଛରେ। ଏବେ ଦେଖିବା କାର୍ବନ କେମିତି ଆମ ଚାରିପାଖରେ ଯୌଗିକ ରୂପରେ ରହିଛି। ଯେମିତିକି ଦେଖ ଚିନି, ଚିନି ଅଛି ତୁମ ପାଖରେ, ତ ଚିନିରେ କାର୍ବନ ଅଛି କି ନାହିଁ? ଚିନିର ଫର୍ମୁଲା ହେଉଛି C6H22O11। ତ ଚିନିରେ ବି କାର୍ବନ ଅଛି। ଗ୍ଲୁକୋଜରେ ବି କାର୍ବନ ଅଛି। Acetic acid, methane gas, carbon dioxide gas, ଏସବୁ ହେଉଛି କାର୍ବନର ଯୌଗିକ। ସେଭଳିଆ ଦେଖ ଚକ୍ ବା ମାର୍ବଲ ବା ଚୂନ ପଥର, ଏସବୁ ହେଉଛି କ୍ୟାଲସିୟମ କାର୍ବୋନେଟ୍। ବୁଝିହେଲା? ତ ଏଠି ମଧ୍ୟ କାର୍ବନ ଅଛି। କ୍ଲୋରୋଫର୍ମ କାର୍ବନ ଅଛି। ତ ପ୍ରାୟତଃ ପ୍ରତ୍ୟେକ ଯୌଗିକରେ ଆମେ ଦେଖୁଛେ କାର୍ବନ ଅଛି, ମ୍ୟାକ୍ସିମମ୍ ଯୌଗିକରେ କାର୍ବନ ଅଛି। ବୁଝିହେଲା ନା? ସେମିତି ଦେଖ ଆମ ଶରୀରରେ ଥିବା ପ୍ରୋଟିନରେ ମଧ୍ୟ କାର୍ବନ ଅଛି। ବୁଝିହେଲା ନା ହେଲାନି? ଦେଖ ଆମର ଯେଉଁ କାର୍ବନ ଅଛି ନା, କାର୍ବନର ସଂକେତ କ'ଣ? ସି। କାର୍ବନ ଆମକୁ ପ୍ରକୃତିରୁ ଦୁଇଟି ଅବସ୍ଥାରେ ମିଳିପାରିବ, ଯଥା ମୁକ୍ତ ଅବସ୍ଥା, ଇଂଲିଶରେ ଆମେ କହିପାରିବା ଫ୍ରି ଷ୍ଟେଟ୍, ଏବଂ ଯୌଗିକ ଅବସ୍ଥା, ଯାହାକୁ ଆମେ ଇଂଲିଶରେ କହିପାରିବା କମ୍ବାଇଣ୍ଡ ଷ୍ଟେଟ୍। ଦେଖ ମୁକ୍ତ ଅବସ୍ଥାରେ ଥିବା କାର୍ବନକୁ ଆମେ କହିପାରିବା ମୌଳିକ କାର୍ବନ, କାହିଁକିନା ଏଠି କାର୍ବନ ଅଛି ଏଲିମେଣ୍ଟ ଫର୍ମରେ। ବୁଝିହେଲା? ତ ମୁକ୍ତ ଅବସ୍ଥାରେ ଥିବା କାର୍ବନ ଗୁଡ଼ିକର ଉଦାହରଣ ହେଉଛି ହୀରା ବା ଡାଇମଣ୍ଡ, ଗ୍ରାଫାଇଟ୍, ସେଭଳିଆ ଦେଖ ଫୁଲରିନ୍, ଆମେ କହିପାରିବା ବକମିନଷ୍ଟର ଫୁଲରିନ୍। ଦେଖ ଫୁଲରିନ୍ ବିଭିନ୍ନ ପ୍ରକାରର ଅଛି। ସବୁଠାରୁ ଯାହାକି ପପୁଲାର ଫୁଲରିନ୍ ଅଛି ସେ ହେଉଛି C60, କାର୍ବନର 60ଟି ପରମାଣୁକୁ ନେଇ ଗଠିତ ଫୁଲରିନ୍ C60। ସେଭଳିଆ C20 ବି ଅଛି, 20ଟି ପରମାଣୁକୁ ନେଇ ଗଠିତ ଫୁଲରିନ୍। ସେଭଳିଆ ଦେଖ ସାଇକ୍ଲୋ କାର୍ବନ, ଗ୍ଲେସି କାର୍ବନ, ଗ୍ରାଫିନ୍, କୋଇଲା। ବୁଝିହେଲା? ଏସବୁ ମୁକ୍ତ ଅବସ୍ଥାରେ ମିଳୁଥିବା କାର୍ବନ। ସେଭଳିଆ ଦେଖ ଯୌଗିକ ଅବସ୍ଥାରେ ମିଳୁଥିବା କାର୍ବନ ବିଷୟରେ ବି ଦେଖିନେବା। ଗ୍ଲୁକୋଜରେ ମଧ୍ୟ କାର୍ବନ ଅଛି, C6H12O6। ସେଭଳିଆ ଦେଖ ମିଥେନ୍ ଗ୍ୟାସରେ ମଧ୍ୟ କାର୍ବନ ଅଛି, CH4। ସେଭଳିଆ ଦେଖ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସରେ ମଧ୍ୟ କାର୍ବନ ଅଛି, CO2। ସେଭଳିଆ ଦେଖ ଚକ୍ର ସଂକେତ ହେଉଛି CaCO3, calcium carbonate. ଏଠି ମଧ୍ୟ ସି ଅଛି ବା କାର୍ବନ ଅଛି। ସେଭଳିଆ ଦେଖ ଏସିଟିକ୍ ଏସିଡ୍, ଭିନେଗାରରେ ତୁମକୁ ମିଳିଯିବ ଏସିଟିକ୍ ଏସିଡ୍।
ଏଥିରେ ମଧ୍ୟ କାର୍ବନ ଅଛି, CH3COOH। ସେଭଳିଆ ଦେଖ, ବିଭିନ୍ନ ପ୍ରକାରର ଇନ୍ଧନରେ ମଧ୍ୟ କାର୍ବନ ଅଛି। ଇନ୍ଧନ ବୁଝିପାରୁଛ ତ? ଯେମିତିକି ଦେଖ, କିରୋସିନି, ପେଟ୍ରୋଲ, ଡିଜେଲ, ଏସବୁରେ ମଧ୍ୟ କାର୍ବନ ଅଛି। ଏସବୁରେ ଅଛି ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ମାନେ କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗିକକୁ ଆମେ କହିବା ହାଇଡ୍ରୋକାର୍ବନ। ବୁଝିହେଲା? ଚାଲ, ତ କାର୍ବନ ପ୍ରକୃତିରେ ଦେଖ ବହୁତ ସଂଖ୍ୟାରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କୁ ସଂକେତ ସହିତ ଜଣାଥିବା କାର୍ବନ ଯୌଗିକର ସଂଖ୍ୟା ହେଉଛି 3 ନିୟୁତରୁ ଅଧିକ। ବୁଝିହେଲା? ସଂକେତ ସହିତ ଜଣାଥିବା କାର୍ବନ ଯୌଗିକର ସଂଖ୍ୟା ହେଉଛି 3 ନିୟୁତ। ବୁଝିହେଲା? 3 ନିୟୁତ ବା ତାଠାରୁ ଅଧିକ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 10 ନିୟୁତରୁ ଅଧିକ ସଂଖ୍ୟକ କାର୍ବନ ଯୌଗିକ ଆବିଷ୍କାର ହୋଇସାରିଲାଣି। ତ ଦେଖ, ଏଠି ଆମେ ପ୍ରଥମେ କଥା ହେବା ମୁକ୍ତ ଅବସ୍ଥାରେ ମିଳୁଥିବା କାର୍ବନ ବିଷୟରେ। ଆମର ଯେଉଁ 10 କ୍ଲାସ୍ ସିଲାବସ୍ ଅଛି ନା, ସେଥିରେ ଆମେ କେବଳ ପଢ଼ିବା ହୀରା ବିଷୟରେ, ଗ୍ରାଫାଇଟ୍ ବିଷୟରେ ଏବଂ ଫୁଲରିନ୍ ବିଷୟରେ। ହୀରା, ଗ୍ରାଫାଇଟ୍ ଏବଂ ବକମିନଷ୍ଟର ଫୁଲରିନ୍। ବୁଝିହେଲା? ସାଇକ୍ଲୋକାର୍ବନ, ଗ୍ରାଫିନ୍ ଆଉ କୋଇଲା ବିଷୟରେ ବି ମୁଁ ତୁମକୁ କହିଦେବି। କିନ୍ତୁ ଆମର ସିଲାବସ୍ ଅନୁଯାୟୀ ଆମେ ଏଇ ତିନିଟା ଉପରେ ଧ୍ୟାନ ଦେବା, ହୀରା ବିଷୟରେ, ଗ୍ରାଫାଇଟ୍ ବିଷୟରେ ଏବଂ ବକମିନଷ୍ଟର ଫୁଲରିନ୍ ବିଷୟରେ। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ଯେ କାର୍ବନର ପ୍ରତିରୂପ କାହାକୁ କୁହାଯାଏ। ତ ହେଡ଼ିଂ ଲଗାଅ, କାର୍ବନର ପ୍ରତିରୂପ। କାର୍ବନର ପ୍ରତିରୂପ ଇଂଲିଶରେ କହିପାରିବା allotropes of carbon. Allotropes of carbon, କାର୍ବନର ପ୍ରତିରୂପ। ଦେଖ, ଏଲୋଟ୍ରପ୍ସ କାହାକୁ କୁହାଯାଏ ପ୍ରଥମେ ବୁଝିବା। ଦେଖ, ଯଦି ଗୋଟେ ମୌଳିକର ଭିନ୍ନ ଭିନ୍ନ ରୂପ ଅଛି, ସମାନ ଭୌତିକ ଅବସ୍ଥାରେ ଭିନ୍ନ ଭିନ୍ନ ରୂପ ପ୍ରଦର୍ଶନ କରୁଥିବା ମୌଳିକକୁ ଆମେ ଏଲୋଟ୍ରପ୍ସ ବୋଲି କହିପାରିବା। ବୁଝିହେଲା? ଦେଖ, ଧରାଯାଉ ଏଠି ହୀରା, ଗ୍ରାଫାଇଟ୍ ଆଉ ଫୁଲରିନ୍, ଇଏ ତିନିଟା ହେଉଛନ୍ତି କାର୍ବନର ହିଁ ରୂପ। ବୁଝିହେଲା? କିନ୍ତୁ ଏମାନଙ୍କର ଭୌତିକ ଅବସ୍ଥା ସମାନ, ଭୌତିକ ଗୁଣ ଅଲଗା, କିନ୍ତୁ ଭୌତିକ ଅବସ୍ଥା ସମାନ। ଭୌତିକ ଅବସ୍ଥା ମାନେ ଦେଖ, ଏମାନେ ସମସ୍ତେ ହେଉଛନ୍ତି ସଲିଡ୍। ସଲିଡ୍ ବୁଝିପାରୁଛ ତ? ସଲିଡ୍ ମାନେ ହେଉଛି କଠିନ। ଏମାନେ ସମସ୍ତେ ହେଉଛନ୍ତି କଠିନ। ତ ଭୌତିକ ଅବସ୍ଥା ଏମାନଙ୍କର ସମାନ ରହୁଛି, କିନ୍ତୁ ରାସାୟନିକ ଗୁଣ ସମାନ ରହୁଛି, ଭୌତିକ ଗୁଣ ଅଲଗା ରହୁଛି। ବୁଝିହେଲା? କ'ଣ କ'ଣ ସମାନ ରହୁଛି ଏଲୋଟ୍ରପ୍ସ ମାନଙ୍କର? ନା, ଭୌତିକ ଅବସ୍ଥା ସମାନ ରହୁଛି, ଭୌତିକ ଅବସ୍ଥା ସମାନ। ସେଭଳିଆ ରାସାୟନିକ ଗୁଣ ସମାନ। କାର୍ବନ ନା, ତ କାର୍ବନ ଏଠି ବି କାର୍ବନ, ଏଠି ବି କାର୍ବନ, ଏଠି ବି କାର୍ବନ, ତ କାର୍ବନର ରାସାୟନିକ ଗୁଣ ସବୁ ଜାଗାରେ ସମାନ ରହିବ। ରାସାୟନିକ ଗୁଣ ସମାନ। ବୁଝିହେଲା? କିନ୍ତୁ ଭୌତିକ ଗୁଣ ଅଲଗା, ଫିଜିକାଲ ପ୍ରପର୍ଟି ଅଲଗା। ଗୋଟେ ଟାଣ ହେଇଥିବ, ଗୋଟେ ନରମ ହେଇଥିବ, ଗୋଟେର ଉଚ୍ଚ ଗଳନାଙ୍କ ଥିବ ଆଉ ଗୋଟେର ନିମ୍ନ ଗଳନାଙ୍କ ଥିବ। ଗୋଟେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରୁଥିବ, ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ ପରିବହନ କରିପାରୁଥିବ, ଆଉ ଗୋଟେ ବିଦ୍ୟୁତ ପରିବହନ କରିପାରୁନଥିବ। ବୁଝିହେଲା ନା? ତ ଭୌତିକ ଗୁଣରେ ପାର୍ଥକ୍ୟ ରହିପାରିବ, ଭୌତିକ ଗୁଣ ସମାନ। ବୁଝିହେଲା? ତ ଯଦି ଗୋଟେ ମୌଳିକ ଏକାଧିକ ରୂପରେ ପ୍ରକୃତିରେ ଉପଲବ୍ଧ ଥାଏ, ଯେଉଁମାନଙ୍କର କି ଭୌତିକ ଅବସ୍ଥା ସମାନ ଏବଂ ରାସାୟନିକ ଗୁଣ ସମାନ, ମାତ୍ର ଭୌତିକ ଗୁଣ ଅସମାନ, ତ ସେହି ସବୁ ମୌଳିକର ରୂପକୁ ଆମେ ଉକ୍ତ ମୌଳିକର ଏଲୋଟ୍ରପ୍ସ ବା ପ୍ରତିରୂପ ବୋଲି କହିପାରିବା। ବୁଝିହେଲା? ତ ଏଲୋଟ୍ରପ୍ସ ପ୍ରଦର୍ଶନ କରିଥିବା ଗୁଣକୁ ଆମେ କହିପାରିବା ଏଲୋଟ୍ରୋପି। ଏଲୋଟ୍ରୋଫି। ବୁଝିହେଲା? ତ କାର୍ବନର ଏଲୋଟ୍ରପ୍ସ ଗୁଡ଼ିକ ହେଉଛନ୍ତି ହୀରା, ଗ୍ରାଫାଇଟ୍, ଫୁଲରିନ୍, ସାଇକ୍ଲୋକାର୍ବନ, ଗ୍ରାଫିନ୍। ବୁଝିହେଲା? ଗ୍ଲାସି କାର୍ବନ, ଏସବୁ ହେଉଛନ୍ତି କାର୍ବନର ପ୍ରତିରୂପ ବା ଏଲୋଟ୍ରପ୍ସ। ଏଲୋଟ୍ରପ୍ସ ତିଆରି କରିବା ଗୁଣକୁ ବା ଏଲୋଟ୍ରପ୍ସ ଦେଖେଇବା ଗୁଣକୁ ଆମେ କହିବା ଏଲୋଟ୍ରୋପି। ବୁଝିହେଲା? ଆମେ ଏକ୍ଜାମ୍ପଲ୍ ନେଇପାରିବା। ଦେଖ, ଯେମିତି କାର୍ବନ ଏଲୋଟ୍ରୋପି ଦେଖାଏ, ଆହୁରି ବି ମୌଳିକ ଅଛନ୍ତି ଯେଉଁମାନେ କି ଏଲୋଟ୍ରୋପି ଦେଖାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଅକ୍ସିଜେନର। ଅକ୍ସିଜେନ ମଧ୍ୟ ଏଲୋଟ୍ରୋପି ଦେଖେଇଥାଏ। ତ ଏଇଠି ଆମେ ଲେଖିବା ଅକ୍ସିଜେନର ଏଲୋଟ୍ରପ୍ସ ବା ଅକ୍ସିଜେନର ପ୍ରତିରୂପ। ଅକ୍ସିଜେନର ପ୍ରତିରୂପ। କେବଳ କାର୍ବନ କାହିଁକି, ଅନ୍ୟ ମୌଳିକମାନେ ମଧ୍ୟ ପ୍ରତିରୂପ ଦେଖାନ୍ତି, ଯେମିତିକି ଡାଇ ଅକ୍ସିଜେନ। ଡାଇ ଅକ୍ସିଜେନ, ଅକ୍ସିଜେନର ଦୁଇଟା ପରମାଣୁକୁ ନେଇକି ଡାଇ ଅକ୍ସିଜେନ ଗଠିତ ହେଇଥାଏ, O2। ବୁଝିହେଲା? ସେଭଳିଆ ଦେଖ, ଓଜନ। ଓଜନର ସଂକେତ ହେଉଛି O3। ଅକ୍ସିଜେନର ତିନୋଟି ପରମାଣୁକୁ ନେଇକି ଓଜନ ତିଆରି ହେଇଥାଏ। ବୁଝିହେଲା? ସେଭଳିଆ ଦେଖ, ଟେଟ୍ରା ଅକ୍ସିଜେନ। ଟେଟ୍ରା ଅକ୍ସିଜେନ, ଏହାର ସଂକେତ ହେଉଛି O4, ମାନେ ଚାରିଟା ଅକ୍ସିଜେନର ପରମାଣୁକୁ ନେଇକି ଗଠିତ। ବୁଝିହେଲା? ସେଭଳିଆ octa oxygen, octa oxygen, octa ଅକ୍ସିଜେନ୍। ଏଠି ଆଠଟି ଅକ୍ସିଜେନ୍ ପରମାଣୁ ଆସିବ, O8, ବୁଝିହେଲା? ତ O2, O3, O4, O8 ଏସବୁ ହେଉଛନ୍ତି ଅକ୍ସିଜେନ୍ର ଏଲୋଟ୍ରପ୍ସ ବା ଅକ୍ସିଜେନ୍ର ପ୍ରତିରୂପ, ବୁଝିହେଲା? ଯେମିତିକି କାର୍ବନର ପ୍ରତିରୂପ ଆମେ ଦେଖୁଛେ ଏଠାରେ, ବୁଝିହେଲା? ତା ଭିତରୁ ତିନିଟା ଆମେ ପଢ଼ିବା, ମାନେ ହୀରା ବିଷୟରେ ଜାଣିବା, ଗ୍ରାଫାଇଟ୍ ବିଷୟରେ ଜାଣିବା ଏବଂ ବକମିନିଷ୍ଟର ଫୁଲରିନ୍ ବିଷୟରେ ଜାଣିବା। ମୁଁ ଏଠାରେ ଟିକେ ଲିଭେଇ ଦେଉଛି। ଚାଲ, ବର୍ତ୍ତମାନ ଆମେ ଜାଣିବା ହୀରା ବିଷୟରେ। ହୀରା କେମିତି ତିଆରି ହୁଏ? ଦେଖ, ପ୍ରକୃତିରେ ହୀରା କେମିତି ତିଆରି ହୁଏ ନା, କାର୍ବନ ଉପରେ ଯେତେବେଳେ ଅତ୍ୟଧିକ ଚାପ ଆଉ ତାପ ପଡ଼େ ନା, ତାପମାତ୍ରା ବଢ଼ିଯିବ ଅକ୍ସିଜେନର ଅନୁପସ୍ଥିତିରେ। ଅକ୍ସିଜେନ ଯେତେବେଳେ ରହିବନି ଆଉ ତାପମାତ୍ରା ବଢ଼ିଯିବ, ତାପରେ ପ୍ରେସର ପଡ଼ିବ, ପ୍ରେସର ମାନେ ଚାପ ପଡ଼ିବ, ସେତେବେଳେ କାର୍ବନ ରୂପାନ୍ତରିତ ହେଇକି ହୀରାରେ ପରିଣତ ହୁଏ। ଆମେ ମଧ୍ୟ ବିଜ୍ଞାନାଗାରରେ ହୀରା ତିଆରି କରିଦେଇପାରିବା, କିନ୍ତୁ ଛୋଟ ଛୋଟ ହୀରା ସବୁ ତିଆରି ହେବ। ସେମିତି ହୀରା ତିଆରି ହେବନି ଯେମିତିକି ପ୍ରକୃତିରେ ଆପେ ଆପେ ତିଆରି ହୁଏ, କିନ୍ତୁ ହୀରାର ଗୁଣ ସମାନ ରହିବ, ବୁଝିହେଲା? ଚାଲ, ତ ପ୍ରଥମେ ଦେଖିବା ହୀରା। ହୀରାକୁ ଇଂଲିଶରେ ଡାଇମଣ୍ଡ ବୋଲି କୁହନ୍ତି ନା? ଡାଇମଣ୍ଡ ବହୁତ ହି ମୂଲ୍ୟବାନ। ହୀରାରେ ଅଳଙ୍କାର ସବୁ ତିଆରି କରାଯାଏ, ବୁଝିହେଲା? ତ ହୀରା କେମିତି ତିଆରି ହୁଏ ଦେଖ ନା, ଏଠି ଗୋଟେ କାର୍ବନ ତାର ବାହ୍ୟତମ କକ୍ଷରେ ଥିବା ଚାରିଟା ଇଲେକ୍ଟ୍ରନକୁ ସେୟାର କରିଦିଏ, ବୁଝିହେଲା? ମାନେ ଆଉ ଚାରିଟା କାର୍ବନ ତା ସହିତ ଯୋଗ ହେଇଯାଆନ୍ତି, ଏକ, ଦୁଇ, ତିନି, ଚାରି, ବୁଝିହେଲା ନା? ତ ଗୋଟେ କାର୍ବନ ଆଉ ଚାରୋଟି କାର୍ବନ ସହିତ ଇଲେକ୍ଟ୍ରନ୍ ସେୟାର କରେ, ବୁଝିହେଲା? ସେଭଳିଆ ଦେଖ, ଇଏ କାର୍ବନ ମଧ୍ୟ ଆଉ ଚାରିଟା କାର୍ବନ ସହିତ ତାର ଇଲେକ୍ଟ୍ରନକୁ ସେୟାର କରିବ। ଯେମିତିକି ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ହେଇଗଲା, ବୁଝିହେଲା? ସେଭଳିଆ ଏଇ କାର୍ବନ ମଧ୍ୟ ଆଉ ଚାରିଟା କାର୍ବନ ସହିତ ସେୟାର କରିବ ଇଲେକ୍ଟ୍ରନ୍, ଏକ, ଦୁଇ, ତିନି, ଚାରି, ବୁଝିହେଲା? ସେଭଳିଆ ଏଇ କାର୍ବନ ମଧ୍ୟ ଆଉ ଚାରିଟା କାର୍ବନ ସହିତ ସେୟାର କରିବ ଇଲେକ୍ଟ୍ରନ୍। ତ ଗୋଟେ କରିଦେଇଛି, ଏଠି ଗୋଟେ ଦୁଇଟା, ଏଠି ଗୋଟେ ତିନିଟା, ଏଠି ଗୋଟେ ଚାରିଟା, ବୁଝିହେଲା? ତ ସେଇଭଳିଆ ଏଇ କାର୍ବନ ମଧ୍ୟ କରିବ, ବୁଝିହେଲା? ଏଇ କାର୍ବନ ମଧ୍ୟ କରିବ, ଦୁଇଟା କରିଛି, ତିନିଟା, ଚାରିଟା, ବୁଝିହେଲା? ଏଇଭଳି ଉପାୟରେ ଗୋଟେ କାର୍ବନ ଆଉ ଚାରିଟା କାର୍ବନକୁ ପରସ୍ପର ସହିତ ଯୋଡ଼ିଥାଏ, ବୁଝିହେଲା? ତ ୟାର ସଂରଚନା ଏମିତି ହେଇନଥାଏ, ମୁଁ ତୁମକୁ ଏକ୍ଜାମ୍ପଲ୍ ପାଇଁ କହିଦେଲି। ଦେଖ, ହୀରାର ପ୍ରକୃତ ସଂରଚନା କେମିତି ହେବ? ଇଏ ହେଉଛି ଟେଟ୍ରାଭେଲେଣ୍ଟ ମୌଳିକ, ଟେଟ୍ରାଭେଲେଣ୍ଟ ସଂରଚନା ଦେଖେଇଥାଏ। ଟେଟ୍ରାଭେଲେଣ୍ଟ ମାନେ ଚତୁର୍ଭୁଜୀୟ ସଂରଚନା ଆମକୁ ଦେଖେଇଥାଏ। ତ ଏମିତି ଦେଖ, ଏକ, ଦୁଇ, ତିନି, ଆଉ ପଛପଟେ ଗୋଟେ ଆସିବ ଚାରି, ବୁଝିହେଲା? ସେଭଳିଆ ଦେଖ, ଇଏ ବି କରିବ, ଏକ, ଦୁଇ, ତିନି, ଆଉ ଉପରେ ଗୋଟେ ଯୋଡ଼ିଛି ଚାରି, ବୁଝିହେଲା? ସେଭଳିଆ ଦେଖ, ଏକ, ଦୁଇ, ତିନି, ଚାରି, ବୁଝିହେଲା? ତ ଏହିଭଳିଆ ଭାବରେ ହୀରା ଆହୁରି କାର୍ବନ ସହିତ ଯୋଡ଼ିଯିବ, ବୁଝିହେଲା? କାର୍ବନ ଆହୁରି କାର୍ବନକୁ ଡାକି ଆଣିକି ବନ୍ଧ ଗଠନ କରିବ। ଏଇସବୁ ବନ୍ଧକୁ ଆମେ କହିପାରିବା ସିଗ୍ମା ବଣ୍ଡ। ସିଙ୍ଗଲ ବଣ୍ଡକୁ ଆମେ କହିବା ସିଗ୍ମା ବଣ୍ଡ। ଯଦି ଡବଲ ବଣ୍ଡ ଆସିଯିବ, ତାହେଲେ ପାଇ ବଣ୍ଡ ହେଇଯିବ, ବୁଝିହେଲା ନା? ତ ଦେଖ, ଏଇଭଳିଆ ଆମର ହୀରା ତିଆରି ହୁଏ। ହୀରାର ସଂରଚନା ହେଉଛି ଏମିତିକା। ତ ଏଠି ଗୋଟିଏ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ ବନ୍ଧ ଗଠନ କରେ, ବୁଝିହେଲା? ଲେଖ, ଗୋଟିଏ କାର୍ବନ ପରମାଣୁ ଅନ୍ୟ ଚାରିଟି କାର୍ବନ ପରମାଣୁ ସହିତ ଦୃଢ଼ ବନ୍ଧ ଗଠନ କରେ, ଦୃଢ଼ ବନ୍ଧ ଗଠନ କରେ, ବୁଝିହେଲା? ତ ଏହିସବୁ ବନ୍ଧକୁ ଆମେ କହିପାରିବା ସିଗ୍ମା ବଣ୍ଡ, ସିଗ୍ମା ବନ୍ଧ, ବୁଝିହେଲା? ବା ସିଗ୍ମା ବଣ୍ଡ ବୋଲି କହିପାରିବା, ବୁଝିହେଲା? ତ ଇଏ ହେଉଛି ହୀରା ବା ଡାଇମଣ୍ଡ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ହାର୍ଡ଼େଷ୍ଟ ନୋନ୍ ସବଷ୍ଟାନ୍ସ, ବୁଝିହେଲା? ସବୁଠାରୁ ଶକ୍ତ ପଦାର୍ଥ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଥିବା ସବୁଠାରୁ ଶକ୍ତ ପଦାର୍ଥ ହେଉଛି ହୀରା। ହୀରାଠାରୁ ଶକ୍ତ ପଦାର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ, ବୁଝିହେଲା? ବହୁତ ହି ଷ୍ଟ୍ରଙ୍ଗ। ଜେନେରାଲି ଦେଖ, ଅଧାତୁ ଗୁଡ଼ା ନରମ ହେଇଥାନ୍ତି, ଧାତୁ ଗୁଡ଼ା ଟାଣ ହେଇଥାନ୍ତି, କିନ୍ତୁ ହୀରା ଏମିତି ଗୋଟେ ଅଧାତୁ ଯିଏକି ଧାତୁମାନଙ୍କ ଠାରୁ ମଧ୍ୟ ଟାଣ ବା ଶକ୍ତ, ବୁଝିହେଲା? ତ ୟାର ସଂରଚନା ହେଉଛି ତ୍ରିବିମୀୟ ସଂରଚନା। ତ୍ରିବିମୀୟ ସଂରଚନା ମାନେ 3D structure, ବୁଝିହେଲା? ତ ଗୋଟେ ପ୍ଲେନ୍ରେ ତାକୁ ତୁମେ ଅଙ୍କନ କରିପାରିବନି, 3D structure, ବୁଝିହେଲା? 3D structure ମାନେ ଦେଖ, ଥ୍ରୀ ଡାଇମେନ୍ସନାଲ୍। ଯେମିତିକି ଦେଖ, ଆମେ ଏମିତି ଶିଖିଛେ ନା, ଇଏ ହେଉଛି ଆମର ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ, ଆଉ ଗୋଟେ ଆସିଯିବ ଏଠି ଜେଡ୍ ଅକ୍ଷ, ବୁଝିହେଲା? ଜେଡ୍ ଅକ୍ଷ ଏମିତି ଆସିବ, ଜେଡ୍ ଅକ୍ଷ। ବୁଝିହେଲା ନା? ତ ଏଠି ହୀରାକୁ ଆମେ ଏଇ ଦୁଇଟା ପ୍ଲେନ୍ ଭିତରେ ଅଙ୍କନ କରିପାରିବା ନାହିଁ। ବୁଝିହେଲା? ତାର ଷ୍ଟ୍ରକ୍ଚର କେମିତି ଆସିବ? 3D structure ଆସିବ, ତ୍ରିବିମୀୟ ସଂରଚନା ଆସିବ। ବୁଝିହେଲା ନା? ଦେଖ, ଆମର ଯେଉଁ ଫୁଟବଲ ଅଛି ନା, ଫୁଟବଲଟା 3D, କିନ୍ତୁ ଚୁଡ଼ିଟା ହେଉଛି 2D। ବୁଝିହେଲା? ବୃତ୍ତ ହେଉଛି 2D, ବୃତ୍ତ 2D, କିନ୍ତୁ ଗୋଲକ ହେଉଛି 3D। ବୁଝିପାରୁଛ ନା ନାହିଁ? ଯେମିତିକି ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 3D ଆଉ 2D ଭିତରେ କେମିତି ଆମେ ଡିଷ୍ଟିଂଗୁଇସ୍ କରିପାରିବା। ଇଏ ହେଉଛି ଆୟତ ଚିତ୍ର, ହେଲା? ଆୟତ ଚିତ୍ର ହେଉଛି ଗୋଟେ 2D structure, 2D structure, two dimensional structure। କିନ୍ତୁ ଯେତେବେଳେ ଆମେ ଏଠି ଆୟତ ଘନ ଅଙ୍କନ କରିବା, ଇଏ ହେଉଛି ଆୟତ ଘନ। ଆୟତ ଘନ ହେଉଛି 3D structure. ଇଟା ଦେଖିଛ ନା? ଇଟାକୁ ତୁମେ ଏମିତି ଗୋଟେ ପ୍ଲେନ୍ରେ ଅଙ୍କନ କରିଦେଇ ପାରିବନି। ବୁଝିହେଲା? ଏମିତି ଚିତ୍ର ଅଙ୍କନ କରିପାରିବ ଯାହାକି ଇଟା ଭଳିଆ ଦେଖାହେଉଥିବ, କିନ୍ତୁ ଇଟାର ସବୁଗୁଡ଼ା ପାର୍ଶ୍ୱକୁ ତୁମେ ଅଙ୍କନ କରିକି ଦେଖେଇ ପାରିବ ନାହିଁ। ଯେମିତିକି ତୁମେ ଆୟତ ଚିତ୍ର ଅଙ୍କନ କରିଦେଇ ପାରିବ, ଆୟତ ଘନର ସବୁଗୁଡ଼ା ପାଖକୁ ତୁମେ ଦେଖେଇ ପାରିବ ନାହିଁ। ବୁଝିହେଲା? ତ ଇଏ ହେଉଛି ତୁମର 3D structure. ତ ଏଠି କେଉଁ ସଂରଚନା ଆସିବ? ତ୍ରିବିମୀୟ ସଂରଚନା। ଲେଖିଦିଅ, ତ୍ରିବିମୀୟ ସଂରଚନା। ବୁଝିହେଲା? ହୀରା ହେଉଛି ସବୁଠାରୁ କଠିନ ଅଧାତୁ, କଠିନ ପଦାର୍ଥ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଥିବା ସବୁଠାରୁ କଠିନ ପଦାର୍ଥ। ଲେଖ, ହୀରା ସବୁଠାରୁ କଠିନ ପଦାର୍ଥ। ତାପରେ ଦେଖ, ଆମର ଯେଉଁ ହୀରା ଅଛି, ୟାର ଡେନ୍ସିଟି ବହୁତ ହି ହାଇ। ଡେନ୍ସିଟି ମାନେ ସାନ୍ଦ୍ରତା। ତ ହୀରାର ସାନ୍ଦ୍ରତା ଅଧିକ, ହାଇ ଡେନ୍ସିଟି। କାହିଁକି ଡେନ୍ସିଟି ଅଧିକ? କାହିଁକି ନା ୟାର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ବହୁତ ହି ଅଧିକା। ମେଲ୍ଟିଂ ପଏଣ୍ଟ ମାନେ ହେଉଛି ଗଳନାଙ୍କ, ବଏଲିଂ ପଏଣ୍ଟ ମାନେ ହେଉଛି ସ୍ଫୁଟନାଙ୍କ। ବୁଝିହେଲା? ତ ଗଳନାଙ୍କ ଆଉ ସ୍ଫୁଟନାଙ୍କ ବହୁତ ଅଧିକ, କାହିଁକିନା ଏଠି ଷ୍ଟ୍ରଙ୍ଗ ବଣ୍ଡ ଅଛି ୟାଙ୍କ ଭିତରେ। ବୁଝିହେଲା? ତ ହୀରାର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ଜେନେରାଲି ତୁମର ଅଧାତୁ ଗୁଡ଼ାର ନିମ୍ନ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଥାଏ, କିନ୍ତୁ ହୀରା ଏମିତି ଗୋଟେ ଅଧାତୁ ଯାହାର କି ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ବୁଝିହେଲା? ବୁଝିହେଲା ନା ହେଲାନି? ହୀରାକୁ କ'ଣ ପାଇଁ ତୁମେ ୟୁଜ୍ କରିପାରିବ ନା ଅଳଙ୍କାର ତିଆରି କରିବା ପାଇଁ, ଆଉ ଇଣ୍ଡଷ୍ଟ୍ରିଆଲ ୟୁଜ୍ ବି ଅଛି। ବୁଝିହେଲା ନା? ତ ହୀରା ବିଷୟରେ ବୁଝିହେଲା। ହୀରା ଇଲେକ୍ଟ୍ରିସିଟି ବା ବିଦ୍ୟୁତ ପରିବହନ କରେ ନାହିଁ, କାହିଁକିନା ଏଠି ମୁକ୍ତ ଇଲେକ୍ଟ୍ରନ୍ ବା ଫ୍ରି ଇଲେକ୍ଟ୍ରନ୍ ନାହିଁ। ବୁଝିହେଲା? ତ ଏଠି ଲେଖିନିଅ, ହୀରା ବିଦ୍ୟୁତ ପରିବହନ କରେ ନାହିଁ, ହୀରା ବିଦ୍ୟୁତର କୁପରିବାହୀ, ହୀରା ବିଦ୍ୟୁତର କୁପରିବାହୀ। ବୁଝିହେଲା? ତ ହୀରା ବିଷୟରେ ଆମେ ଜାଣିଗଲୁ। ବର୍ତ୍ତମାନ ଆମେ ଦେଖିବା ଯେ ଗ୍ରାଫାଇଟ୍ର ସଂରଚନା କିପରି ହେଇଥାଏ। ଦେଖ, ଗ୍ରାଫାଇଟ୍ର ସଂରଚନା ହେଉଛି ଦ୍ୱିବିମୀୟ ସଂରଚନା ବା 2D structure। Graphite 3D structure ଦେଖାଏ ନାହିଁ। ଗ୍ରାଫାଇଟ୍ କେମିତି ତିଆରି ହୁଏ ନା ଗୋଟେ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରେ। ଦେଖ, ଗ୍ରାଫାଇଟ୍ ବିଷୟରେ ଜାଣିବା। ଗ୍ରାଫାଇଟ୍ରେ କ'ଣ ହୁଏ ନା ଗୋଟିଏ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରେ। ଲକ୍ଷ୍ୟ କର, କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଚାରୋଟି ଇଲେକ୍ଟ୍ରନ୍ ଥାଏ। କାର୍ବନ ହେଉଛି ଟେଟ୍ରାଭେଲେଣ୍ଟ, ଚତୁଃସଂଯୋଜୀ। ଏଠାରେ ଦେଖ, ତିନୋଟି ଇଲେକ୍ଟ୍ରନ୍ ବ୍ୟବହାର କରାଯାଇଛି। କାର୍ବନର ବାହ୍ୟତମ କକ୍ଷରେ ଥିବା ତିନୋଟି ଇଲେକ୍ଟ୍ରନ୍ ବ୍ୟବହୃତ ହେଇଛି। ଆଉ ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ ନା ଦେଖ, ଏଠି କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଆସିଯିବ, ଗୋଟେ ଜାଗାରେ ଦୁଇ ବନ୍ଧ ଆସିଯିବ। ବୁଝିହେଲା? ଏଇ ଯେଉଁ ଦୁଇ ବନ୍ଧ ଅଛି, ଏହାକୁ କୁହାଯାଏ ପାଏ ବଣ୍ଡ। କ'ଣ କୁହାଯାଏ? ପାଏ ବଣ୍ଡ। ଦେଖ, ଏକ ବନ୍ଧକୁ ଆମେ କହିପାରିବା ସିଗ୍ମା ବଣ୍ଡ। ବୁଝିହେଲା? ଏହାକୁ କ'ଣ କହିବା? Sigma bond. ବର୍ତ୍ତମାନ ଦେଖ, ଏଇ ଯେଉଁ ଆମର ଗ୍ରାଫାଇଟ୍ ଅଛି, ଏହାର ସଂରଚନା ହେଉଛି ଷଡ଼ଭୁଜୀୟ ସଂରଚନା, ମାନେ ହେକ୍ସାଗୋନାଲ ଷ୍ଟ୍ରକ୍ଚର। ହେକ୍ସାଗନ୍ ଦେଖିଛ ତମେ? ଷଡ଼ଭୁଜ, ଛଅଟି ବାହୁ ଥାଏ। ତ ଇଏ ହେଉଛି ଆମର ଗ୍ରାଫାଇଟ୍ର ସଂରଚନା। ପ୍ରତ୍ୟେକ କୋଣରେ ଗୋଟେ ଗୋଟେ କାର୍ବନ ପରମାଣୁ ଥାଏ। ଇଏ ହେଉଛି ଗୋଟେ କାର୍ବନ ପରମାଣୁ, କାର୍ବନ ପରମାଣୁ, କାର୍ବନ ପରମାଣୁ, କାର୍ବନ ପରମାଣୁ, କାର୍ବନ ପରମାଣୁ ଏବଂ କାର୍ବନ ପରମାଣୁ। ବୁଝିହେଲା? ତ ଗୋଟେ ଛାଡ଼ିକି ଗୋଟେ ତୁମେ ଦୁଇ ବନ୍ଧ ଦେଇଦିଅ। ବୁଝିହେଲା? ଦୁଇ ବନ୍ଧ ଗୋଟେ ଛାଡ଼ିକି ଗୋଟେ ଦେବ। ବର୍ତ୍ତମାନ ଦେଖ, ପ୍ରତ୍ୟେକ କାର୍ବନ ଦୁଇଟି ଲେଖାଏଁ କାର୍ବନ ପରମାଣୁ ସହିତ ସଂଯୁକ୍ତ ହେଇଛନ୍ତି, କିନ୍ତୁ ଗ୍ରାଫାଇଟ୍ରେ ତିନୋଟି କାର୍ବନ ପରମାଣୁକୁ ଆମେ ସଂଯୁକ୍ତ କରିବା। ବୁଝିହେଲା ନା? ତ ଦେଖ, ଏଇ କାର୍ବନ ସହିତ ଦୁଇଟା କାର୍ବନ ଯୋଡ଼ିଛନ୍ତି, ଏଠି ଗୋଟେ କାର୍ବନ ଦେଇଦିଅ, ତିନିଟା, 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 ୟା ସହିତ ବି ତିନିଟା, ୟା ସହିତ ବି ତିନିଟା, ୟା ସହିତ ବି ତିନିଟା। ବୁଝିହେଲା? ତ ଏଇସବୁ କାର୍ବନ ପରମାଣୁ ପୁଣି ଷଡ଼ଭୁଜୀୟ ସଂରଚନା ଦେଖେଇବେ। ବୁଝିହେଲା? ତ ଏଠି କ'ଣ ହୁଏ ନା, ଗୋଟେ ଷଡ଼ଭୁଜ ବହୁତ ଗୁଡ଼ା ଷଡ଼ଭୁଜ ସହିତ ମିଶିକି ଗୋଟେ ଲେୟାର୍ଡ ଷ୍ଟ୍ରକ୍ଚର ତିଆରି କରେ। ବୁଝିହେଲା ନା? ତ ଏଠି ଗୋଟେ ଲେୟାରକୁ ଆମେ କ'ଣ କହିବା ଜାଣିଛ? ଗୋଟେ ଲେୟାରକୁ ଆମେ କହିବା ଗ୍ରାଫିନ୍। ବୁଝିହେଲା? ଗ୍ରାଫାଇଟ୍ର ଗୋଟେ ଲେୟାରକୁ କୁହାଯିବ ଗ୍ରାଫିନ୍। ଗ୍ରାଫିନ୍ ମଧ୍ୟ ତୁମର କାର୍ବନର ଗୋଟେ ଏଲୋଟ୍ରପ୍ ବା ପ୍ରତିରୂପ ଅଟେ। ବୁଝିହେଲା? ତ ଦେଖ, ଗ୍ରାଫାଇଟ୍ ଆମର ଷଡ଼ଭୁଜୀୟ ସଂରଚନା ଦେଖେଇଲା। ଇଏ ହେଉଛି ଗୋଟେ ଲେୟାରର ଚିତ୍ର। ଏଠି ଆଉ ଗୋଟେ ଲେୟାର ଅଛି ଷଡ଼ଭୁଜୀୟ ସଂରଚନା ସହିତ ସେଇଭଳିଆ। ବୁଝିହେଲା? ବର୍ତ୍ତମାନ ଦୁଇଟା ଲେୟାର ଭିତରେ କିଛି ଫୋର୍ସ ରହିଥାଏ। ଗ୍ରାଫାଇଟ୍ର ଦୁଇଟା ଲେୟାର ଭିତରେ କିଛି ଫୋର୍ସ ରହିଥାଏ, ଯାହାକୁ ଆମେ କହିବା weak van der Waals force. Weak van der Waals force ବା ଦୁର୍ବଳ ଭାଣ୍ଡରୱାଲଙ୍କ ବଳ। ଓଡ଼ିଆରେ ଆମେ କହିବା ଦୁର୍ବଳ ଭାଣ୍ଡରୱାଲ ବଳ। ବୁଝିହେଲା? ଦେଖ, ଏଇ ଯେଉଁ କାର୍ବନ ପରମାଣୁ ଅଛି ନା, ଏମାନଙ୍କ ଭିତରେ ଏଇ ଯେଉଁ ବଣ୍ଡ ଅଛି, ସିଗ୍ମା ବଣ୍ଡ ଏବଂ ପାଇ ବଣ୍ଡ। ବୁଝିହେଲା? ତ ଏଇ ବନ୍ଧ ଗୁଡ଼ିକ ବହୁତ ଶକ୍ତ ଆଉ ଦୃଢ଼ ହେଇଥାଏ। ବୁଝିହେଲା? ଏଇ ଯେଉଁ ପାଇ ବଣ୍ଡର ଗୋଟେ ଦୁଇ ବନ୍ଧ ଅଛି ନା, ଏଇ ଦୁଇ ବନ୍ଧ ଭିତରୁ ଗୋଟେ ଅତି ସହଜରେ ଭାଙ୍ଗି ଯାଇପାରିବ ଆଉ ଦୁଇଟା ମୁକ୍ତ ଇଲେକ୍ଟ୍ରନ୍ ସୃଷ୍ଟି ହେବ। ବୁଝିହେଲା? ଏଇ ମୁକ୍ତ ଇଲେକ୍ଟ୍ରନ୍ କାରଣରୁ ହିଁ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରିଥାଏ। ତୁମେ ଜାଣିଛ, ଗ୍ରାଫାଇଟ୍ ଗୋଟେ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରେ। କାହିଁକି? କାହିଁକି ନା ଗ୍ରାଫାଇଟ୍ରେ ମୁକ୍ତ ଇଲେକ୍ଟ୍ରନ୍ ବା ଫ୍ରି ଇଲେକ୍ଟ୍ରନ୍ ଥାଏ। ବୁଝିହେଲା ନା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଗ୍ରାଫାଇଟ୍ର ଦୁଇଟା ଲେୟାର ଭିତରେ ଦୁର୍ବଳ ଭାଣ୍ଡରୱାଲଙ୍କର ବଳ ରହିଛି। ତ ଗୋଟେ ଲେୟାର ଆଉ ଗୋଟେ ଲେୟାର ଉପରେ ସ୍ଲାଇଡ୍ ହେଇଯିବ। ବୁଝିହେଲା? ଗ୍ରାଫାଇଟ୍ ସାଧାରଣତଃ ନରମ ହେଇଥାଏ। ବୁଝିହେଲା? କୋମଳ ହେଇଥାଏ। ଗ୍ରାଫାଇଟ୍ କେମିତି ନା କୋମଳ ବା ସ୍ମୁଥ୍ ହେଇଥାଏ। ହେଲା? ତୁମେ ହୀରାକୁ ଦେଖ, ହୀରା କେତେ ଟାଣ, କିନ୍ତୁ ଗ୍ରାଫାଇଟ୍ ହେଉଛି ନରମ। ନରମ କହିପାରିବ, ନହେଲେ ତୁମେ କୋମଳ କହିପାରିବ, ଆଉ ଚିକଣ ବି। ବୁଝିହେଲା? ତ ଗୋଟେ ଲେୟାର ଆଉ ଗୋଟେ ଲେୟାର ଉପରେ ସ୍ଲାଇଡ୍ ହେଇଯିବ। ସେଥିପାଇଁ ପେନସିଲ୍ରେ ଆମେ ଯେତେବେଳେ ଲେଖୁଛେ, କେମିତି ଲେଖୁଛେ? ଗୋଟେ ଲେୟାର ପେନସିଲ୍ ଲେଖିଲେ କ'ଣ ହେବ? ସରିଯିବ ନା, ଧୀରେ ଧୀରେ କମି କମି ପଳେଇବ। ବୁଝିହେଲା? ତ ଲେୟାର ଗୁଡ଼ା ସବୁ ସ୍ଲାଇଡ୍ ହେଇଯାଆନ୍ତି। ବୁଝିହେଲା? କାହିଁକିନା ଏଗୁଡ଼ା ସ୍ଲିପରି, ସ୍ଲିପ୍ ହେଇଯାଆନ୍ତି ତା ଉପରେ। ବୁଝିହେଲା? ତ ଗ୍ରାଫାଇଟ୍ ବିଷୟରେ ଆମେ ଏଠି ଲେଖିନେବା। ପ୍ରଥମ କଥା ହେଉଛି 2D structure, 2D ସଂରଚନା ବା ଦୁଇ ବିମୀୟ ସଂରଚନା ତୁମେ ଲେଖିପାରିବ। ତାପରେ ଆମେ ଲେଖିପାରିବା ଗ୍ରାଫାଇଟ୍ର ଷଡ଼ଭୁଜୀୟ ସଂରଚନା। ଷଡ଼ଭୁଜୀୟ ସଂରଚନା। ଆମର ଯେଉଁ ଗ୍ରାଫାଇଟ୍ ଅଛି, ଇଏ ବିଦ୍ୟୁତର ସୁପରିବାହୀ, ବିଦ୍ୟୁତର ସୁପରିବାହୀ। କାହିଁକି ନା ମୁକ୍ତ ଇଲେକ୍ଟ୍ରନ୍ ଥାଏ, ମୁକ୍ତ ଇଲେକ୍ଟ୍ରନ୍ ଥାଏ। ତ ଏହାର ସାନ୍ଦ୍ରତା ତୁମର ନିମ୍ନ ଅଟେ। କାହିଁକି ନା ହୀରାର ସାନ୍ଦ୍ରତା ବହୁତ ଅଧିକ, କିନ୍ତୁ ଗ୍ରାଫାଇଟ୍ର ସାନ୍ଦ୍ରତା ନିମ୍ନ ଅଟେ। ବୁଝିହେଲା? ଆମର ଯେଉଁ ଗ୍ରାଫାଇଟ୍ ଅଛି, ଏହାର ମଧ୍ୟ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଉଚ୍ଚ ରହିବ। ବୁଝିହେଲା? ଇଏ ବିଦ୍ୟୁତ ପରିବହନ କରିପାରିବ ଆଉ ତାପ ମଧ୍ୟ ପରିବହନ କରିପାରିବ। ବୁଝିହେଲା? ତ ଗ୍ରାଫାଇଟ୍ ଆମର ତାପ ପରିବହନ ବି କରିପାରିବ, ତାପ ପରିବହନ କରେ। ବୁଝିହେଲା? ଗ୍ରାଫାଇଟ୍କୁ ଆମେ ଇଲେକ୍ଟ୍ରୋଡ଼ ତିଆରିରେ ବ୍ୟବହାର କରିପାରିବା। ବୁଝିହେଲା? ଇଲେକ୍ଟ୍ରୋଲାଇସିସ୍ ପ୍ରକ୍ରିୟାରେ, ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ ଇଲେକ୍ଟ୍ରୋଡ଼ ପ୍ରସ୍ତୁତ କରିବା ପାଇଁ ଗ୍ରାଫାଇଟ୍କୁ ବ୍ୟବହାର କରାଯାଏ। ଦେଖ, ଜେନେରାଲି ଇଲେକ୍ଟ୍ରୋଡ଼ ଗୁଡ଼ା ସବୁ ଧାତୁ ହେଇଥାନ୍ତି, କିନ୍ତୁ ଯେହେତୁ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରିପାରେ, ସେଥିପାଇଁ ଗ୍ରାଫାଇଟ୍ ଦଣ୍ଡକୁ ମଧ୍ୟ ଇଲେକ୍ଟ୍ରୋଡ଼ ହିସାବରେ ବ୍ୟବହାର କରାଯାଇପାରିବ। ବୁଝିହେଲା? ଗ୍ରାଫାଇଟ୍ ଏମିତି ଗୋଟେ ଅଧାତୁ ଯିଏକି ବିଦ୍ୟୁତ ପରିବହନ କରିଥାଏ। କାହିଁକି? କାହିଁକି ନା ୟା ପାଖରେ ଫ୍ରି ଇଲେକ୍ଟ୍ରନ୍ସ ଅଛି। ବୁଝିହେଲା? ସେଥିପାଇଁ ଗ୍ରାଫାଇଟ୍ର କ୍ରିଷ୍ଟାଲ କିଛି ପରିମାଣରେ ଚକଚକ ମଧ୍ୟ କରିଥାଏ। ବୁଝିହେଲା ନା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ବକମିନଷ୍ଟର ଫୁଲରିନ୍ ବିଷୟରେ। ବକମିନଷ୍ଟର ଫୁଲରିନ୍ ତାର ଷ୍ଟ୍ରକ୍ଚର କେମିତି ହେଇଥାଏ? ଦେଖ, ବକମିନଷ୍ଟର ଫୁଲରିନ୍ର ଷ୍ଟ୍ରକ୍ଚର ହେଇଥାଏ ଗୋଟେ ଫୁଟବଲ ଭଳିଆ। ଫୁଟବଲ ଦେଖିଛ ତମେ? ବକମିନଷ୍ଟର ଫୁଲରିନ୍ର ସଂରଚନା ହେଇଥାଏ ଫୁଟବଲ ଭଳିଆ। ଆଉ ଦେଖ, ଫୁଟବଲର ପ୍ରତ୍ୟେକ କୋଣରେ ଗୋଟେ ଗୋଟେ କାର୍ବନ ପରମାଣୁ ରହିଥାଏ। ବକମିନଷ୍ଟର ଫୁଲରିନ୍ ମୁଁ ଏଠି ଲେଖୁଛି, ବକମିନଷ୍ଟର ଫୁଲରିନ୍। ବୁଝିହେଲା? C60 ମାନେ 60ଟି କାର୍ବନ ପରମାଣୁକୁ ନେଇକି ଗଠିତ। ତ ଗୋଟେ ଫୁଟବଲର ଷ୍ଟ୍ରକ୍ଚର ଭଳିଆ ହେଇଥାଏ, ଫୁଟବଲ ଭଳିଆ ହେଇଥାଏ। ଫୁଟବଲରେ ତୁମେ ଦେଖିଛ ଷଡ଼ଭୁଜ ବି ଥାଏ, ପଞ୍ଚଭୁଜ ବି ଥାଏ, ହେକ୍ସାଗନ୍ ବି ଥାଏ, ପେଣ୍ଟାଗନ୍ ବି ଥାଏ। ବୁଝିହେଲା? ତ ଏଇ C60 ବା ବକମିନଷ୍ଟର ଫୁଲରିନ୍ରେ କ'ଣ ହୁଏ ନା 20ଟି ହେକ୍ସାଗନ୍ ଥାଏ, ମାନେ 20ଟି ଷଡ଼ଭୁଜ। ଏଠି 20ଟି ଷଡ଼ଭୁଜ ଥାଏ ଏବଂ 12ଟି ପଞ୍ଚଭୁଜ ଥାଏ।
ବୁଝିହେଲା? ତ ଇଏ ହେଉଛି ବକମିନଷ୍ଟର ଫୁଲରିନ୍। ଜଣେ ଆମେରିକୀୟ ଅଛନ୍ତି, ଆମେରିକୀୟଙ୍କ ନାମ ଅନୁଯାୟୀ ବକମିନଷ୍ଟର, ତାଙ୍କ ନାଁ ହେଉଛି ବକମିନଷ୍ଟର ଫୁଲର। ସେଇ ପ୍ରଥମେ ୟାର ଷ୍ଟ୍ରକ୍ଚର ଦେଇଥିଲେ, ଫୁଟବଲ ଭଳିଆ ଷ୍ଟ୍ରକ୍ଚର ୟାର, ସେଥିପାଇଁ ବକମିନଷ୍ଟର ଫୁଲରିନ୍ ହେଉଛି ୟାର ନାମ। ଯେମିତି ବକମିନଷ୍ଟର ଫୁଲରିନ୍ C60 ଅଛି, ସେଭଳିଆ C20 ବି ଅଛି, 20ଟି କାର୍ବନ ଏଟମ୍କୁ ନେଇକି ଗଠିତ। ବୁଝିହେଲା ନା ହେଲାନି? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ କାର୍ବନର ଏଲୋଟ୍ରପ୍ସ ବିଷୟରେ ବୁଝି ସାରିଲୁ। ଦେଖ, କାର୍ବନର ଆଉ ଗୋଟେ ଏଲୋଟ୍ରପ୍ ଅଛି ସାଇକ୍ଲୋ କାର୍ବନ। ସାଇକ୍ଲୋ କାର୍ବନରେ କ'ଣ ହୁଏ ନା କାର୍ବନ କାର୍ବନ ସହିତ ବନ୍ଧ ଗଠନ କରେ ଏମିତି ସାଇକ୍ଲିକ୍ ଷ୍ଟ୍ରକ୍ଚରରେ। ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, ଏଠି ଗୋଟେ କାର୍ବନ ଅଛି, ଏମିତି ବହୁତ ଗୁଡ଼ା କାର୍ବନ ଅଛି, ହେଲା। ତ ଏଇ କାର୍ବନ କାର୍ବନ ମଧ୍ୟରେ କ'ଣ ହୁଏ? ଏଠି ଦୁଇଟା କାର୍ବନ ମଧ୍ୟରେ ତ୍ରିବନ୍ଧ ରହିବ, ଏଠି ଏକ ବନ୍ଧ ରହିବ। ବୁଝିହେଲା? ପୁଣି ଏଠି ଆସିବ ତ୍ରିବନ୍ଧ, ଏଠି ଆସିବ ଏକ ବନ୍ଧ। ବୁଝିହେଲା? ଆଉ ଗୋଟେ ସଂରଚନା ଏଠି ଆମେ କରିଦେବା। ଏଠି ଏକ ବନ୍ଧ ଆସିବ, ପୁଣି ଏଠି ଆସିବ ତ୍ରିବନ୍ଧ। ବୁଝିହେଲା? ପୁଣି ଏଠି ଗୋଟେ କାର୍ବନ ଆସିବ, ଏଠି ଏକ ବନ୍ଧ ଆସିବ। ବୁଝିହେଲା? ତ ଦେଖ, ଚକ୍ରାକାର ଉପାୟରେ ଏମାନେ ଚାଲିଛନ୍ତି। ବୁଝିହେଲା? ତ୍ରିବନ୍ଧ ଏକ ବନ୍ଧ, ତ୍ରିବନ୍ଧ ଏକ ବନ୍ଧ, ସବୁଗୁଡ଼ା ଇଲେକ୍ଟ୍ରନ୍ କାମରେ ଆସିଯାଇଛନ୍ତି। ବୁଝିହେଲା ନା ହେଲାନି? ଗୋଟେ କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ ଥାଏ। ତ ହାଏଷ୍ଟ ସିଏ ଚାରିଟା ବଣ୍ଡ ହିଁ କ୍ରିଏଟ୍ କରିପାରିବ, ଚାରିଟା ବଣ୍ଡ ହିଁ ଜେନେରେଟ୍ କରିପାରିବ। ଦେଖ, ପ୍ରତ୍ୟେକ କାର୍ବନ ପାଖରୁ ଚାରିଟା ଲେଖାଏଁ ବଣ୍ଡ ବାହାରିଛି, ଚାରିଟା ବଣ୍ଡ ଫର୍ମେସନ୍ ହେଇଛି। ବୁଝିହେଲା ନା? ଏଠି ତିନିଟା ବଣ୍ଡ, ଏଠି ଗୋଟେ ବଣ୍ଡ, ତ ଚାରିଟା ବଣ୍ଡ। ବୁଝିହେଲା? ଏହାକୁ କୁହାଯିବ ସାଇକ୍ଲୋ କାର୍ବନ। କ'ଣ କୁହାଯିବ? Cyclo carbon. Cyclo carbon ମଧ୍ୟ କାର୍ବନର ଗୋଟେ ଏଲୋଟ୍ରପ୍ ବା ପ୍ରତିରୂପ ଅଟେ। ବୁଝିହେଲା ନା? ଚାଲ, ଏଥିସହିତ ଆମର କାର୍ବନର ଏଲୋଟ୍ରପ୍ ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା କାର୍ବନର ସର୍ବଗୁଣଧାରୀ କ୍ଷମତା ବା ଭର୍ସାଟାଇଲ୍ ନେଚର ଅଫ୍ କାର୍ବନ। ତ ହେଡ଼ିଂ ଲଗାଅ, କାର୍ବନର ସର୍ବଗୁଣଧାରୀ କ୍ଷମତା ବା ଭର୍ସାଟାଇଲ୍ ନେଚର ଅଫ୍ କାର୍ବନ। ସର୍ବଗୁଣଧାରୀ ମାନେ କ'ଣ? ସର୍ବଗୁଣଧାରୀ ମାନେ ହେଉଛି ସବୁ ଗୁଣକୁ ଧରିକି ରଖିବା। ତ କାର୍ବନ ସବୁ ଗୁଣକୁ ଧରିକି ରଖିଛି, ସେଥିପାଇଁ carbon is a versatile element ବା କାର୍ବନ ଏକ ସର୍ବଗୁଣଧାରୀ ମୌଳିକ ଅଟେ। ବୁଝିହେଲା ନା? କିନ୍ତୁ କାର୍ବନ କାହିଁକି ସର୍ବଗୁଣଧାରୀ ମୌଳିକ ଅଟେ? ଦେଖ, ଯେତେବେଳେ ଗୋଟେ ଲୋକ ବହୁତ ପ୍ରକାରର କାମ କରିପାରେ ନା, ତାହାକୁ କୁହାଯାଏ ଭର୍ସାଟାଇଲ୍। ଯେମିତିକି ତୁମେ ଶୁଣିଥିବ ଭର୍ସାଟାଇଲ୍ ଆକ୍ଟର। ଯେତେବେଳେ ଜଣେ ଆକ୍ଟର ସବୁ ପ୍ରକାରର ଆକ୍ଟିଂ କରିପାରନ୍ତି, ତାଙ୍କୁ କୁହାଯାଏ ଭର୍ସାଟାଇଲ୍ ଆକ୍ଟର। ଧରାଯାଉ ଜଣେ ଆକ୍ଟର ଅଛନ୍ତି, ଯିଏକି କମେଡ଼ି ସିନ୍ ବି କରିପାରୁଛନ୍ତି, ପେଥେଟିକ୍ ରୋଲ୍ ବି କରିପାରୁଛନ୍ତି, ନେଗେଟିଭ୍ ରୋଲ୍ ବି କରିପାରୁଛନ୍ତି, ପଜିଟିଭ୍ ରୋଲ୍ ବି କରିପାରୁଛନ୍ତି, ଆକ୍ସନ୍ ସିନ୍ ବି କରିପାରୁଛନ୍ତି, ବୁଝିହେଲା, ଡ୍ୟାନ୍ସ ବି କରିପାରୁଛନ୍ତି, ତାଙ୍କୁ କୁହାଯିବ ଭର୍ସାଟାଇଲ୍ ଆକ୍ଟର। ବୁଝିହେଲା? ତ ତୁମେ କେଉଁ କେଉଁ ଭର୍ସାଟାଇଲ୍ ଆକ୍ଟରକୁ ଜାଣିଛ, ତାଙ୍କ ନାଁକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବ। ବୁଝିହେଲା? ଯେଉଁମାନେ କି ଭର୍ସାଟାଇଲ୍ ଆକ୍ଟର ହେଇଥିବେ, ସବୁ ପ୍ରକାରର ଆକ୍ଟିଂ ସେମାନେ କରିପାରୁଥିବେ। ବୁଝିହେଲା? ସେଭଳିଆ ତୁମେ ଶୁଣିଥିବ ଭର୍ସାଟାଇଲ୍ ସିଙ୍ଗର। ଯେଉଁ ସିଙ୍ଗର ମାନେ ସବୁ ପ୍ରକାରର ଗୀତ ଗାଇପାରନ୍ତି, ସେମାନଙ୍କୁ କୁହାଯାଏ ଭର୍ସାଟାଇଲ୍ ସିଙ୍ଗର। ବୁଝିହେଲା? ସେଇଭଳିଆ ଦେଖ, କାର୍ବନର ସର୍ବଗୁଣଧାରୀ କ୍ଷମତା। କାର୍ବନ ସବୁ ପ୍ରକାରର ଗୁଣକୁ ରଖିଛି। ଦେଖ, କାର୍ବନ ଆମର କ'ଣ କରେ ନା ବହୁତ ଗୁଡ଼ା ଯୌଗିକ ତିଆରି କରିଦେଇଛି। 1 କୋଟିରୁ ବି ଅଧିକ ସଂଖ୍ୟକ ଯୌଗିକ କାର୍ବନ ଏକା ତିଆରି କରିଛି। ତ କାର୍ବନ ପାଖରେ ଏମିତି ତ କିଛି ଗୁଣ ଥିବ, ଯାହାଫଳରେ କି ଏତେ ଗୁଡ଼ା ଯୌଗିକ ସେ ତିଆରି କରିଛି। ସେଥିପାଇଁ କୁହାହେଇଛି କାର୍ବନର ସର୍ବଗୁଣଧାରୀ କ୍ଷମତା ଅଛି। ତ କ'ଣ କ'ଣ ଏମିତି ଗୁଣ ଅଛି, ଯାହାଦ୍ୱାରା କି କାର୍ବନ ଏତେ ସଂଖ୍ୟକ ଯୌଗିକ ତିଆରି କରିବାରେ ସକ୍ଷମ ହୋଇପାରିଛି? ତ ଦେଖ, ଦୁଇଟି ଗୁଣ ଅଛି କାର୍ବନ ପାଖରେ। କ'ଣ କ'ଣ ନା ପ୍ରଥମ ଗୁଣଟି ହେଉଛି କାଟିନେସନ୍, କାଟିନେସନ୍, ଏବଂ ଦ୍ୱିତୀୟ ଗୁଣଟି ହେଉଛି ଚତୁଃ ସଂଯୋଜୀ, ଚତୁଃ ସଂଯୋଜୀ। ଦେଖ, କାଟିନେସନ୍ ମାନେ କ'ଣ ନା କାର୍ବନ ପାଖରେ ଗୋଟେ ପାୱାର ଅଛି, ଯାହାଫଳରେ କି ସେ ଅନ୍ୟ କାର୍ବନ ସହିତ ବନ୍ଧ ଗଠନ କରେ, କୋଭେଲେଣ୍ଟ ବଣ୍ଡ ବା ସହସଂଯୋଜ୍ୟ ବନ୍ଧ ତିଆରି କରିଦିଏ। ବୁଝିହେଲା? ଆଉ ଲମ୍ବା ଲମ୍ବା ଚେନ୍ ସବୁ ତିଆରି କରେ, ଲମ୍ବା ଲମ୍ବା ଶୃଙ୍ଖଳ ସବୁ ତିଆରି କରେ। ତ ଏହି ଚେନ୍ ତିଆରି କରିବା ଗୁଣକୁ କାଟିନେସନ୍ ପାୱାର ବୋଲି କୁହାଯାଏ। ବୁଝିହେଲା ନା? ତ ଦେଖ, କାର୍ବନ କାର୍ବନ ପରମାଣୁ ସହିତ ଅନ୍ୟ କାର୍ବନ ଲେଖିବା, କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ଲମ୍ବା ଲମ୍ବା ଶୃଙ୍ଖଳ ସୃଷ୍ଟି କରେ, ଶୃଙ୍ଖଳ ସୃଷ୍ଟି କରେ। ତ କାର୍ବନର ଏହି ଗୁଣକୁ କ'ଣ କୁହାଯାଏ? ଏହି ଗୁଣକୁ କାଟିନେସନ୍ ବୋଲି କୁହାଯାଏ, କାଟିନେସନ୍ କୁହାଯାଏ। ବୁଝିହେଲା? ଇଏ ହେଉଛି ଗୋଟେ ୟୁନିକ୍ ଏବିଲିଟି, ଅନନ୍ୟ ସାମର୍ଥ୍ୟ କାର୍ବନର। ବୁଝିହେଲା?
ୟୁନିକ୍। ଏମିତି ପ୍ରାୟତଃ କାଟିନେସନ୍ କୌଣସି ମୌଳିକଠାରେ ଦେଖାଯାଏନି। ହଁ, ସିଲିକନ୍ ଠାରେ ଟିକେ ଦେଖାଯାଏ, କିନ୍ତୁ ସିଲିକନ୍ ଏତେ ମାତ୍ରାରେ କାଟିନେସନ୍ ଶୋ କରେନି ଯେତେ ମାତ୍ରାରେ କାର୍ବନ ଶୋ କରେ। ବୁଝିହେଲା? ସିଲିକନ୍ର ଚେନ୍ ହାଏଷ୍ଟ ତୁମର 7ରୁ 8 ପର୍ଯ୍ୟନ୍ତ ଯାଇପାରିବ। 7ଟା କିମ୍ବା 8ଟା ଶୃଙ୍ଖଳ ସେ ତିଆରି କରିଦେଇପାରିବ ସିଲିକନ୍ ହାଇଡ୍ରୋଜେନ୍ ସହିତ ମିଶିକି, କିନ୍ତୁ ତାଠୁ ଅଧିକ ନୁହେଁ। କାର୍ବନ 20, 25 ଆଉ ତାଠୁ ବି ଅଧିକା ଶୃଙ୍ଖଳ ତିଆରି କରିଦେଇପାରିବ। ବୁଝିହେଲା ନା? ଦେଖ, ଆମର ଯେଉଁ କାର୍ବନ ଅଛି ନା, ୟା ପାଖରେ ଏବିଲିଟି ଅଛି କାର୍ବନ ସହିତ ହିଁ ସିଏ ଶୃଙ୍ଖଳ ତିଆରି କରିବ। କ'ଣ କ'ଣ ଶୃଙ୍ଖଳ ସିଏ ତିଆରି କରିପାରିବ? ପ୍ରଥମେ ତ ସିଏ ଏମିତି ଶୃଙ୍ଖଳ ତିଆରି କରିପାରିବ, ଲମ୍ବା ଶୃଙ୍ଖଳ, ଦୀର୍ଘ ଶୃଙ୍ଖଳ। ବୁଝିହେଲା? ଦେଖ କେମିତି ଗୋଟେ ଦୀର୍ଘ ଶୃଙ୍ଖଳ କାର୍ବନ ତିଆରି କରିଛି ଅନ୍ୟ କାର୍ବନ ପରମାଣୁ ସହିତ ମିଶିକି। ଏମିତି ଶୃଙ୍ଖଳ କାର୍ବନ ତିଆରି କରିପାରିବ। ବୁଝିହେଲା? ଏଇ ପାୱାର ଅଛି। ତ ଇଏ ହେଲା ଗୋଟେ ସଳଖ ଶୃଙ୍ଖଳ, ସଳଖ ଶୃଙ୍ଖଳ ତିଆରି କରିପାରିବ। ସେଇଭଳିଆ ଦେଖ, କାର୍ବନ ତୁମର ଶାଖା ବି ତିଆରି କରିପାରିବ, ଶାଖା ଶୃଙ୍ଖଳ ବି ତିଆରି କରିଦେଇପାରିବ। ଦେଖ, ଧରାଯାଉ ଏଠି କାର୍ବନ ଅଛନ୍ତି, ଏଇ ଜାଗାରେ ଗୋଟେ କାର୍ବନ ଲାଗିଗଲା, ପୁଣି ତା ତଳକୁ ଆଉ ଗୋଟେ କାର୍ବନ ଲାଗିଯିବ, ଏଠୁ ପୁଣି ଶାଖା ବାହାରି ପଡ଼ିବ, ଏଠୁ ପୁଣି ଶାଖା ଆସିଯାଇପାରିବ। ବୁଝିହେଲା? ତ ଇଏ ହେଉଛି ଆମର ଶାଖା ଶୃଙ୍ଖଳ। ବୁଝିହେଲା? ଶାଖା ଶୃଙ୍ଖଳ ବା ବ୍ରାଞ୍ଚଡ ଚେନ୍, ବ୍ରାଞ୍ଚଡ ଚେନ୍। ବୁଝିହେଲା? ଇଏ ହେଉଛି ଷ୍ଟ୍ରେଟ୍ ଚେନ୍, ଇଏ ହେଉଛି ବ୍ରାଞ୍ଚଡ ଚେନ୍। ସେଇଭଳିଆ ଦେଖ, କାର୍ବନ ଚକ୍ରୀୟ ଅଣୁସଜ୍ଜା ବି ଦେଖାଏ। ବୁଝିହେଲା? ଚକ୍ରୀୟ ଶୃଙ୍ଖଳ ବି ତିଆରି କରିଦେଇପାରିବ। ଯେମିତିକି ଦେଖ, ଇଏ ହେଉଛି କାର୍ବନ, ଆଉ ଗୋଟେ କାର୍ବନ ସହିତ ଲାଗିଲା, ଆଉ ଗୋଟେ କାର୍ବନ ସହିତ ଲାଗିଲା, ଆଉ ଗୋଟେ କାର୍ବନ ସହିତ ଲାଗିଲା, ଏଠି ଆଉ ଗୋଟେ କାର୍ବନ ସହିତ ଲାଗିଲା। ଦେଖ, ଇଏ ଚକ୍ରାକାର ସଜ୍ଜା ତିଆରି କଲା ନା, ତ ଇଏ ହେଉଛି ଚକ୍ରୀୟ ଅଣୁସଜ୍ଜା। ବୁଝିହେଲା? ଚକ୍ରୀୟ ଶୃଙ୍ଖଳ ବି ଦେଖାଉଛି କାର୍ବନ। କି ଶୃଙ୍ଖଳ? ଚକ୍ରୀୟ ଶୃଙ୍ଖଳ। ତ କାର୍ବନ ପାଖରେ ଏବିଲିଟି ଅଛି, ସେ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିପାରିବ। ଆଉ ଏଇ ବନ୍ଧ ଗୁଡ଼ିକ ବହୁତ ଶକ୍ତ ହେଇଥାଏ, କାହିଁକିନା ଏଗୁଡ଼ିକ ହେଉଛି କୋଭେଲେଣ୍ଟ ବଣ୍ଡ। ବୁଝିହେଲା? ଇଲେକ୍ଟ୍ରନ୍ ସେୟାର କରିକି କାର୍ବନ କାର୍ବନ ସହିତ ହିଁ ଶୃଙ୍ଖଳ ତିଆରି କରେ ବା ଚେନ୍ ତିଆରି କରେ, ଲମ୍ବା ଲମ୍ବା ଶୃଙ୍ଖଳ ତିଆରି କରିଦେବ ସିଏ। ବୁଝିହେଲା ନା? ଚାଲ ଠିକ୍ ଅଛି। ଆହୁରି କାର୍ବନ ପାଖରେ ପାୱାର ଅଛି ଯେ ସେ ଦ୍ୱିବନ୍ଧ, ତ୍ରିବନ୍ଧ, ଏକବନ୍ଧ ତିଆରି କରିଦେଇପାରିବ। ବୁଝିହେଲା? କାର୍ବନ କାର୍ବନ ସହିତ ଏକବନ୍ଧ ତ ତିଆରି କରିବାର ତୁମେ ଦେଖିଛ, ସେଇଭଳିଆ କାର୍ବନ କାର୍ବନ ସହିତ ଦ୍ୱିବନ୍ଧ ବି ତିଆରି କରିଦେବ, କାର୍ବନ କାର୍ବନ ସହିତ ତ୍ରିବନ୍ଧ ବି ତିଆରି କରିଦେବ। ବୁଝିହେଲା ନା? ଯଦି କାର୍ବନ କାର୍ବନ ସହିତ ଏକବନ୍ଧ ତିଆରି କରୁଛି, ଏହାକୁ କୁହାଯିବ ସିଙ୍ଗଲ ବଣ୍ଡ, ଏକବନ୍ଧ। ବୁଝିହେଲା? ଯଦି କାର୍ବନ କାର୍ବନ ସହିତ ଏକ ବନ୍ଧ ତିଆରି କରେ ଆଉ ୟା ଦ୍ୱାରା ଗୋଟେ ଯୌଗିକ ସେ ତିଆରି କରେ, ସେହି ଯୌଗିକକୁ କ'ଣ କୁହାଯିବ ଜାଣିଛ? ସାଚୁରେଟେଡ୍ କମ୍ପାଉଣ୍ଡ ବା ସାଚୁରେଟେଡ୍ ମାନେ ବୁଝିପାରୁଛ ତ? ପୃକ୍ତ ଯୌଗିକ, ପୃକ୍ତ କାର୍ବନ ଯୌଗିକ। ଏକ ବନ୍ଧ ଥିଲେ ପୃକ୍ତ କାର୍ବନ ଯୌଗିକ। ଆମେ ଲେଖିପାରିବା ପୃକ୍ତ କାର୍ବନ ଯୌଗିକ। ଏବଂ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ଥାଇକି ଯଦି କାର୍ବନ ଯୌଗିକ ଗୋଟେ ତିଆରି ହେଉଛି, ତାହେଲେ ତାକୁ ଆମେ କହିବା ଅପୃକ୍ତ କାର୍ବନ ଯୌଗିକ, ଅପୃକ୍ତ କାର୍ବନ ଯୌଗିକ। ବୁଝିହେଲା? ହାଇଡ୍ରୋକାର୍ବନ ବିଷୟରେ ପଢ଼ିଲା ବେଳେ ଆମେ ଏସବୁ ବହୁତ ଭଲ ଭାବରେ ଆଲୋଚନା କରିବା। ଦେଖ, ଯଦି ସିଙ୍ଗଲ ବଣ୍ଡ ରହୁଛି କାର୍ବନ କାର୍ବନ ମଧ୍ୟରେ, ତାହେଲେ ପୃକ୍ତ କାର୍ବନ ଯୌଗିକ, ଡବଲ ବଣ୍ଡ କିମ୍ବା ଟ୍ରିପୁଲ ବଣ୍ଡ ରହିଲେ ଅପୃକ୍ତ କାର୍ବନ ଯୌଗିକ ହେଇଯିବ। ବୁଝିହେଲା ନା? ଦେଖ, କାଟିନେସନ୍ ପାୱାର କାର୍ବନ ପାଖରେ ସବୁଠୁ ଅଧିକ ରହିଛି। ଏମିତି ୟୁନିକ୍ ଏବିଲିଟି ପ୍ରାୟତଃ ଅନ୍ୟ କୌଣସି ମୌଳିକଠାରେ ଦେଖାଯାଏନି। ଯଦିଓ ସିଲିକନ୍ ପାଖରେ ଦେଖାଯାଏ, କିନ୍ତୁ ଏତେ ମାତ୍ରାରେ ଦେଖାଯାଏନି ଯେମିତି କାର୍ବନ ପାଖରେ ଦେଖାଯାଏ। ବୁଝିହେଲା ନା? ସିଲିକନ୍ ହାଇଡ୍ରୋଜେନ୍ ସହିତ ମିଶିକି ଲମ୍ବା ଶୃଙ୍ଖଳ ତିଆରି କରିପାରିବ, କିନ୍ତୁ କାର୍ବନ ଭଳିଆ ଶୃଙ୍ଖଳ ତିଆରି କରିପାରିବ ନାହିଁ। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଦେଖିବା ଚତୁଃ ସଂଯୋଜୀ। କାର୍ବନର ଆଉ ଗୋଟେ ଗୁଣ ଅଛି ଚତୁଃ ସଂଯୋଜୀ। ଦେଖ, ଆମର ଯେଉଁ କାର୍ବନ ଅଛି, ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଚାରିଟା ଇଲେକ୍ଟ୍ରନ୍ ଥାଏ ନା? ତ ସେ ଚାରିଟା ବଣ୍ଡ ଫର୍ମେସନ୍ କରିପାରିବ। ହେଲା, ତାର ଏଇ ଚାରିଟା ଇଲେକ୍ଟ୍ରନ୍କୁ ସହଭାଜନ କରିକି ବା ସେୟାର କରିକି ଚାରିଟା ବନ୍ଧ ଗଠନ କରିପାରିବ, ଯାହାକୁ ଆମେ କହିପାରିବା କୋଭେଲେଣ୍ଟ ବଣ୍ଡ। ବୁଝିହେଲା? ବା ସହସଂଯୋଜକ ବନ୍ଧ। ବୁଝିହେଲା? କାର୍ବନ କାହା କାହା ସହିତ ଯୌଗିକ ତିଆରି କରିପାରିବ ମିଶିକି? ନା କାର୍ବନ ନିଜେ କାର୍ବନ ସହିତ ମିଶି ଯାଇପାରିବ। ଆଉ କାହା ସହିତ? ନା ନାଇଟ୍ରୋଜେନ୍ ସହିତ, ହାଇଡ୍ରୋଜେନ୍ ସହିତ, ଅକ୍ସିଜେନ୍ ସହିତ, ଆଉ କାହା ସହିତ? ନା କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏମାନଙ୍କ ସହିତ। ବୁଝିହେଲା? ସଲଫର, ଫସ୍ଫରସ୍ ଏମାନଙ୍କ ସହିତ କାର୍ବନ ବନ୍ଧ ଗଠନ କରିପାରିବ। ବୁଝିହେଲା? ତ କାର୍ବନ କାହାକୁ ବି ଘୃଣା କରେନି, ସମସ୍ତଙ୍କ ସହିତ ତାର ଭଲ ସମ୍ପର୍କ ଅଛି। ତ ସେ ସମସ୍ତଙ୍କୁ ନେଇକି କ'ଣ କରିବ ନା ଯୌଗିକ ତିଆରି କରିପାରିବାର କ୍ଷମତା ରଖିଛି, କାହିଁକିନା ତାର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ ଅଛି। ସେଥିପାଇଁ କାର୍ବନ ହେଉଛି ଚତୁଃସଂଯୋଜୀ, ବୁଝିହେଲା? ତାର ଯୋଜ୍ୟତା ବା ଭ୍ୟାଲେନ୍ସି ହେଉଛି 4, ବୁଝିହେଲା? ଚାରିପଟରୁ ସେ ଯୋଗ କରିପାରିବ। ଦେଖ, ଏଇ ଭାଇଙ୍କୁ ତୁମେ ଚିହ୍ନିଛ? ଇଏ କିଏ? ଇଏ ହେଉଛନ୍ତି ମିଥେନ୍, ବୁଝିହେଲା? ଇଏ ହେଉଛି ମିଥେନ୍, CH4, methane. ବର୍ତ୍ତମାନ ଦେଖ, ଆମେ ଗୋଟେ କାମ କରିବା, ଏଠି ଗୋଟେ ହାଇଡ୍ରୋଜେନ୍ କାଟିକି ତା ଜାଗାରେ କ୍ଲୋରିନ୍ ଲଗେଇଦେବା, ବୁଝିହେଲା? ତ ଇଏ ହେଇଯିବ କ୍ଲୋରୋମିଥେନ୍। କ'ଣ ହେଇଯିବ? କ୍ଲୋରୋମିଥେନ୍, କ୍ଲୋରୋମିଥେନ୍। ପୁଣି ଦେଖ, ଆମେ ଏଠାରେ ଦୁଇଟା କ୍ଲୋରିନ୍ ଲଗେଇଦେବା, ଦୁଇଟା ହାଇଡ୍ରୋଜେନ୍ କାଟିକି ଦୁଇଟା କ୍ଲୋରିନ୍ ଲଗେଇଦେବା। ତ ଇଏ ଏମିତି ହେଇଯିବ, ହାଇଡ୍ରୋଜେନ୍, କ୍ଲୋରିନ୍, କ୍ଲୋରିନ୍, ହାଇଡ୍ରୋଜେନ୍। ତ ଇଏ ହେଇଗଲା ଡାଇକ୍ଲୋରୋମିଥେନ୍। ଦୁଇଟା କ୍ଲୋରିନ୍ ହେଇଗଲା, ତ ଡାଇକ୍ଲୋରୋମିଥେନ୍, ଡାଇକ୍ଲୋରୋମିଥେନ୍, ବୁଝିହେଲା? ସେଇଭଳିଆ ଆମେ ଗୋଟେ କାମ କରିବା, ତିନିଟା କ୍ଲୋରିନ୍ ଲଗେଇଦେବା। ତିନିଟା କ୍ଲୋରିନ୍ ଲଗେଇଦେଲେ କ'ଣ ହେବ? ଏଠି ଧରାଯାଉ ଗୋଟେ କ୍ଲୋରିନ୍ ଆସିଗଲା, ତ ତିନିଟା କ୍ଲୋରିନ୍ ହେଇଗଲା, ତ ଇଏ ହେଇଗଲା ଟ୍ରାଇକ୍ଲୋରୋମିଥେନ୍। କ'ଣ ହେଇଯିବ? ଟ୍ରାଇକ୍ଲୋରୋମିଥେନ୍, ବୁଝିହେଲା? ତୁମେ ଚିତ୍ର ଅଲଗା କରିବ, ବୁଝିହେଲା ନା? ଚାଲ, ଠିକ୍ ଅଛି। ସେଇଭଳିଆ ଧରାଯାଉ ଆମେ ସବୁଗୁଡ଼ା କ୍ଲୋରିନ୍ ଲଗେଇଦେବା, ସବୁଗୁଡ଼ା ହାଇଡ୍ରୋଜେନ୍କୁ କାଟିକି ସବୁଗୁଡ଼ା କ୍ଲୋରିନ୍ ଲଗେଇଦେବା। ଏ ଯେଉଁ ଟ୍ରାଇକ୍ଲୋରୋମିଥେନ୍ ଅଛି ନା, ଇଏ ହେଉଛି CHCl3। ଭଲ ଭାବରେ ଲକ୍ଷ୍ୟ କର, CHCl3 ମାନେ କ୍ଲୋରୋଫର୍ମ, ବୁଝିହେଲା? ଟ୍ରାଇକ୍ଲୋରୋମିଥେନ୍କୁ ଆମେ କ୍ଲୋରୋଫର୍ମ ବୋଲି କହିପାରିବା, ଯାହାକୁ ରୁମାଲରେ ଛିଡ଼କିକି ନାକରେ ଲଗେଇଦେଲେ କ'ଣ ବେହୋସ ହେଇଯିବ, ବୁଝିହେଲା ନା? ମୁଭିରେ ଦେଖାନ୍ତିନି, ରୁମାଲରେ ଟିକେ ଛିଡ଼କି ଦେଇକି ତୁମେ ଧରାଯାଉ ନାକରେ ଲଗେଇଦେଲ କାହାର, ତ ସିଏ ବେହୋସ ହେଇଯିବ ଶୁଙ୍ଘିକି, ବୁଝିହେଲା? ତ ଟ୍ରାଇକ୍ଲୋରୋମିଥେନ୍ ହେଇଗଲା। ଏବେ ଦେଖ, ଏଠି ଆଉ ଗୋଟେ କ୍ଲୋରିନ୍ ଲଗେଇଦେବା, ତ ଚାରିଟା କ୍ଲୋରିନ୍ ହେଇଗଲା। ତ ଇଏ ହେଇଗଲା ଟେଟ୍ରାକ୍ଲୋରୋମିଥେନ୍। କ'ଣ ହେଇଯିବ ଇଏ? ଟେଟ୍ରାକ୍ଲୋରୋମିଥେନ୍, ବୁଝିହେଲା ନା? ତ ଦେଖ, କାର୍ବନ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍କୁ ନେଇକି କେତେ ସଂଖ୍ୟକ ଯୌଗିକ ତିଆରି କରିଦେଉଛି। ତ କାର୍ବନ ପାଖରେ ହିଁ ଏମିତି ଅନନ୍ୟ କ୍ଷମତା ଅଛି, ବୁଝିହେଲା? କାର୍ବନର ବନ୍ଧ ଗୁଡ଼ିକ ମଧ୍ୟ ଦୃଢ଼ ହେଇଥାଏ। ଦେଖ, ଏଇ ପୃକ୍ତ କାର୍ବନ ଯୌଗିକର ବନ୍ଧ ଗୁଡ଼ିକ ବେଶୀ ଦୃଢ଼, ବୁଝିହେଲା? କିନ୍ତୁ ଯେତେବେଳେ ଡବଲ ବଣ୍ଡ ଆଉ ଟ୍ରିପୁଲ ବଣ୍ଡ ଆସିଯିବ ନା, ଏହି ବନ୍ଧ ଗୁଡ଼ିକ ଭାଙ୍ଗି ଯାଇପାରେ, ବୁଝିହେଲା? କିନ୍ତୁ ଏଇ ଯେଉଁ ସିଗ୍ମା ବଣ୍ଡ ଅଛି, ଯାହାକୁ ଆମେ ସିଙ୍ଗଲ ବଣ୍ଡ ବୋଲି ମଧ୍ୟ କହିଥାଉ, ତାହା ଅତ୍ୟନ୍ତ ଦୃଢ଼ ଆଉ ଶକ୍ତ ହେଇଥାଏ। ସେଥିପାଇଁ କାର୍ବନ ଯୌଗିକ ଗୁଡ଼ିକ ପ୍ରାୟତଃ ଷ୍ଟେବଲ୍, ଶକ୍ତ, ବୁଝିହେଲା? ସ୍ଥାୟୀ। କାର୍ବନ ଯୌଗିକ ଗୁଡ଼ିକ ସହଜରେ ଭାଙ୍ଗିବେ ନାହିଁ, ସ୍ଥାୟୀ ଯୌଗିକ ସେଗୁଡ଼ିକ। ପ୍ରାୟତଃ ଅଧିକାଂଶ କାର୍ବନ ଯୌଗିକ ସ୍ଥାୟୀ ଅଟନ୍ତି। ଆଉ ଗୋଟେ କାରଣ ହେଉଛି, କାର୍ବନ ଷ୍ଟେବୁଲ୍ କାହିଁକି ନା କାର୍ବନର ଯେଉଁ ପରମାଣୁ ଅଛି ନା, କାର୍ବନର ନ୍ୟୁକ୍ଲିୟସ୍ ଚାରିପାଖରେ ଦେଖ, ଦୁଇଟା ତାର ଅଛି ଅର୍ବିଟ୍। ପ୍ରଥମ ଅର୍ବିଟ୍ରେ ଦୁଇଟା ଇଲେକ୍ଟ୍ରନ୍ ଆଉ ଦ୍ୱିତୀୟ ଅର୍ବିଟ୍ରେ ଚାରିଟା ଇଲେକ୍ଟ୍ରନ୍। ତ ଯେହେତୁ କାର୍ବନ ପରମାଣୁର ଆକାର ଅତ୍ୟନ୍ତ ଛୋଟ, ସେଇଥିପାଇଁ ତାର ନ୍ୟୁକ୍ଲିୟସର ଆକର୍ଷଣ ଏଇ ସ୍ତର ଗୁଡ଼ିକ ପ୍ରତି ଥାଏ, ବୁଝିହେଲା? ଦୃଢ଼ ଆକର୍ଷଣ ବଳ ଥାଏ ତାର ନ୍ୟୁକ୍ଲିୟସର, ସେ ଟାଣିକି ଧରିକି ରଖିଥାଏ। ଯେହେତୁ କାର୍ବନର ଏଟମ୍ର ସାଇଜ୍ ବା ପରମାଣୁର ସାଇଜ୍ ବହୁତ ଛୋଟ ହେଇଥାଏ ନା, ସେଥିପାଇଁ କମ୍ପାଉଣ୍ଡ ଗୁଡ଼ା ଷ୍ଟେବୁଲ୍ ଫର୍ମେସନ୍ ହୁଅନ୍ତି, ବୁଝିହେଲା? ତ ସିଏ ଆକର୍ଷଣ କରିକି ରଖେ, ଏଇସବୁ ଇଲେକ୍ଟ୍ରନ୍ ଗୁଡ଼ା ପ୍ରତି ତାର ଆକର୍ଷଣ ବଳ ଅଧିକ ଥାଏ, ବୁଝିହେଲା? ସେଥିପାଇଁ ଯେଉଁ ବଣ୍ଡ ଫର୍ମେସନ୍ ହୁଏ ବା ବନ୍ଧ ଗଠନ ହୁଏ, ତାହା ଅତ୍ୟନ୍ତ ଷ୍ଟେବୁଲ୍ ଅଟେ ବା ସ୍ଥାୟୀ ଅଟେ। ସେଥିପାଇଁ କାର୍ବନ ଯୌଗିକ ଗୁଡ଼ିକ ସ୍ଥାୟୀ ଯୌଗିକ, ବୁଝିହେଲା? ପ୍ରାୟତଃ ଏକ୍ସେପସନ୍ ବି ଅଛି, କିନ୍ତୁ ପ୍ରାୟତଃ ସ୍ଥାୟୀ ଯୌଗିକ ସୃଷ୍ଟି କରିଥାଏ କାର୍ବନ, ବୁଝିହେଲା? ତ କାର୍ବନର ସର୍ବଗୁଣଧାରୀ କ୍ଷମତା ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? ଚାଲ ଦେଖ, ଏଠାରେ ଆଉ ଗୋଟେ କନସେପ୍ଟ ବୁଝି ନେବା, ଜୈବ ଯୌଗିକ। ଜୈବ ଯୌଗିକ ମାନେ କ'ଣ ନା ଯେଉଁ ଯୌଗିକ ଗୁଡ଼ିକ ଜୀବ ଶରୀରରୁ ମିଳିଥାଏ, ତାହାକୁ କୁହାଯାଏ ଜୈବ ଯୌଗିକ। ପୂର୍ବରୁ ବିଶ୍ୱାସ ଥିଲା ଯେ କାର୍ବନ ଯୌଗିକ ଗୁଡ଼ିକ କେବଳ ଆମେ ଜୀବ ଶରୀରରୁ ହିଁ ପ୍ରାପ୍ତ କରିପାରିବା। ସେଥିପାଇଁ କାର୍ବନ ଯୌଗିକ ଗୁଡ଼ିକୁ ଜୈବ ଯୌଗିକ ବୋଲି କୁହାଯାଉଥିଲା। ଦେଖ, କାର୍ବନ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ, କାରଣ କାର୍ବନ ପାଖରେ ଦୁଇଟି ଗୁଣ ଅଛି। କ'ଣ କ'ଣ? କାଟିନେସନ୍ ଗୁଣ ଏବଂ ଚତୁଃସଂଯୋଜ୍ୟତା ଗୁଣ। କାଟିନେସନ୍ ଗୁଣ ଅନୁଯାୟୀ କାର୍ବନ କାର୍ବନ ପରମାଣୁ ସହିତ ମିଶିକି ଲମ୍ବା ଲମ୍ବା ଶୃଙ୍ଖଳ ବା ଚେନ୍ ତିଆରି କରିଥାଏ, ବୁଝିହେଲା ନା? ଯାହାଫଳରେ କି ବହୁତ ଗୁଡ଼ା ଯୌଗିକ ଫର୍ମେସନ୍ ହେଇଯାଏ। ସେଇଭଳିଆ ଦେଖ, ଚତୁଃସଂଯୋଜ୍ୟତା, ଏହାର ଅର୍ଥ ହେଉଛି କାର୍ବନର ଭ୍ୟାଲେନ୍ସି ବା ଯୋଜ୍ୟତା ହେଉଛି 4, ଯୋଡ଼ିବା କ୍ଷମତା ହେଉଛି 4, ବୁଝିହେଲା? ତ ସିଏ ହାଏଷ୍ଟ ଚାରିଟା ବଣ୍ଡ ଫର୍ମେସନ୍ କରିପାରିବ, ବୁଝିହେଲା? ଏଠି ଦେଖ, କାଟିନେସନ୍ ଦ୍ୱାରା ସେ ବହୁତ ଲମ୍ବା ଲମ୍ବା ଶୃଙ୍ଖଳ ତିଆରି କରିପାରିବ। ପୁଣି ଗୋଟିଏ କାର୍ବନର ଯୋଜ୍ୟତା ହେଉଛି 4।
ତେଣୁ ବହୁତ ଗୁଡ଼ା ପରମାଣୁ ସହିତ, ଅଲଗା ଅଲଗା ମୌଳିକର ପରମାଣୁ ସହିତ ସେ ବନ୍ଧ ଗଠନ କରିପାରିବ ଆଉ ଅଲଗା ଅଲଗା ଯୌଗିକ ସବୁ ପ୍ରସ୍ତୁତ କରିପାରିବ। ବୁଝିହେଲା? ତ ଏଥିପାଇଁ କାର୍ବନ ଯୌଗିକ ସଂଖ୍ୟା ପୃଥିବୀର ସବୁଠାରୁ ଅଧିକ। ବୁଝିହେଲା? ଦେଖ, ଆରମ୍ଭରୁ କାର୍ବନଯୁକ୍ତ ଯୌଗିକ ଗୁଡ଼ିକୁ କେବଳ ପ୍ରାକୃତିକ ପଦାର୍ଥରୁ ନିଷ୍କାସନ କରାଯାଉଥିଲା ଏବଂ ଧାରଣା ଥିଲା ଏହିସବୁ କାର୍ବନ ଯୌଗିକ କେବଳ ଜୀବନ୍ତ ପଦାର୍ଥରୁ ହିଁ ପ୍ରସ୍ତୁତ କରାଯାଇପାରିବ। ବୁଝିହେଲା? ଅର୍ଥାତ୍ କାର୍ବନ ଯୌଗିକ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଜୀବନ ଶକ୍ତିର ଆବଶ୍ୟକତା ରହିଛି। ବିନା ଜୀବନ ଶକ୍ତିରେ କାର୍ବନ ଯୌଗିକ ପ୍ରସ୍ତୁତ ହୋଇପାରିବ ନାହିଁ, ସେତେବେଳେ ଏମିତି ଧାରଣା ଥିଲା। ବୁଝିହେଲା? କିନ୍ତୁ 1828 ମସିହାରେ ଫ୍ରେଡରିକ୍ ଭୋଲର ନାମକ ଜଣେ ବୈଜ୍ଞାନିକ ସେ ଏମୋନିୟମ ସିଆନେଟ୍ରୁ ୟୁରିଆ ତିଆରି କରିଦେଲେ। ୟୁରିଆରେ କାର୍ବନ ଅଛି ନା? ବୁଝିହେଲା ନା? ୟୁରିଆ ହେଉଛି ଏକ କାର୍ବନ ଯୌଗିକ। ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ ହେଉଛି NH2CONH2। ବୁଝିହେଲା? ତ ଏଠାରେ ଦେଖ, କାର୍ବନ ଅଛି। ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରିଦେବା ଫଳରେ ଏଠାରେ ଗୋଟେ କାର୍ବନ ଯୌଗିକ ଆମକୁ ମିଳିଗଲା। ଆଉ ଦେଖ, ଏମୋନିୟମ ସିଆନେଟ୍ ଗୋଟେ ଜୈବିକ ଯୌଗିକ ନଥିଲା। ବୁଝିହେଲା? ତ ଇଏ ଗୋଟେ ଜୈବ ପଦାର୍ଥ ନୁହେଁ। ସଂଶ୍ଳେଷିତ ପଦାର୍ଥରୁ ଆମେ କାର୍ବନ ଯୁକ୍ତ ଯୌଗିକ ଗୋଟେ ତିଆରି କରିଦେଲେ। ତ ଏଥିରୁ ଏଇ ଜିନିଷ ଖଣ୍ଡନ ହେଇଗଲା ଯେ ଜୈବିକ ଯୌଗିକ ଗୁଡ଼ିକ କାର୍ବନ ଯୌଗିକ ଅଟନ୍ତି ବା କାର୍ବନ ଯୌଗିକ ଗୁଡ଼ିକ କେବଳ ଜୀବନ୍ତ ପଦାର୍ଥରୁ ହିଁ ଆମେ ବାହାର କରିଦେଇ ପାରିବା। ବୁଝିହେଲା ନା? ପୂର୍ବରୁ ଜୈବ ରାସାୟନିକ ବିଜ୍ଞାନ କହିଲେ ଜୀବନ୍ତ ପଦାର୍ଥ ଶରୀରରୁ ବାହାରୁଥିବା ଯୌଗିକ ସମ୍ବନ୍ଧୀୟ ବିଜ୍ଞାନକୁ ବୁଝାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜୈବ ରାସାୟନିକ ବିଜ୍ଞାନର ସଂଜ୍ଞା ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ଆମେ ଜୈବ ରାସାୟନ ବିଜ୍ଞାନ କହିଲେ କାର୍ବନ ଯୌଗିକ ସମ୍ବନ୍ଧୀୟ ବିଜ୍ଞାନକୁ ବୁଝୁଛୁ। ବୁଝିହେଲା ନା? କିନ୍ତୁ କାର୍ବନ ଯୌଗିକ, ଏମିତି କିଛି କାର୍ବନ ଯୌଗିକ ଅଛି ଯାହାର ଅଧ୍ୟୟନକୁ ଜୈବ ରାସାୟନ ବିଜ୍ଞାନର ଅନ୍ତର୍ଭୁକ୍ତ କରାଯାଏ ନାହିଁ, ଯେମିତିକି କାର୍ବନର ଅକ୍ସାଇଡ୍ସ, କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍ ଭଳିଆ ଲବଣ, ଏସବୁର ଅଧ୍ୟୟନକୁ ଜୈବ ରାସାୟନ ବିଜ୍ଞାନର ଅଧ୍ୟୟନରୁ ବହିର୍ଭୁକ୍ତ କରାଯାଇଛି। ବୁଝିହେଲା ନା? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ହାଇଡ୍ରୋକାର୍ବନ ସମ୍ବନ୍ଧରେ ଅଧ୍ୟୟନ କରିବା।